କମ୍ ବର୍ଷାକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ହଠାତ୍ ଲଘୁଚାପ ଯୋଗୁଁ ଆରମ୍ଭ ହୋଇଗଲା ଲଗାଣ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ବି ଫୁଲିଲା। ତା ସହିତ ବ୍ରାହ୍ମଣୀ, ବୈତରଣୀ ଓ ସେମାନଙ୍କ ଶାଖା ନଦୀର ଜଳସ୍ତର ବି ବଢ଼ିଲା। ମହାନଦୀର ବନ୍ୟା ଜଳ ମୁଣ୍ଡଳିରେ 11 ଲକ୍ଷ ଟପିଲା। ଡେଲ୍ଟା ଅଞ୍ଚଳରେ ପାଣି ପଶିଲା। କିଛି ସ୍ଥାନରେ ସୃଷ୍ଟି ହୋଇଥିବା ଘାଇ ସମସ୍ୟାକୁ ଆହୁରି ବଢ଼ାଇଦେଲା। ମହାନଦୀ ବନ୍ୟା ପାଣି ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଲା ବୌଦ୍ଧ, ସୋନପୁର, କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ, ପୁରୀର କଣାସ, ନିମାପଡ଼ା, ଗୋପ, କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଓ ଜଗତସିଂହପୁରର କୁଜଙ୍ଗ ଓ ତିର୍ତ୍ତୋଲ ଭଳି ଅଞ୍ଚଳ। ଗାଁ ଦାଣ୍ଡରେ ଚାଲିଲା ପାଣି, ଘରେ ଘରେ ପଶିଲା ପାଣି। ସେପଟେ ବୈତରଣୀର କୋପରେ ପ୍ରଭାବିତ ହେଲା ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲା। ବନ୍ୟାରେ ପ୍ରଭାବିତ ହେଲା 23ଟି ଜିଲ୍ଲା। ଲକ୍ଷ ଲକ୍ଷ ଲୋକ ବେଶ କିଛି ଦିନ ଧରି ଜଳବନ୍ଦୀ ଭାବେ ରହିଲେ। ଅଖିଆ ଅପିଆ ଖୋଲା ଆକାଶ ତଳେ ବିତିଲା ଜୀବନ। ଅନେକ ସମୟରେ ହୀରାକୁଦ ବନ୍ଧ ପରିଚାଳନାରେ ତ୍ରୁଟି ଯୋଗୁଁ ବନ୍ୟା ହେଉଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ନା ନାହିଁ? ବନ୍ୟା ପରିଚାଳନାରେ ତ୍ରୁଟି ରହୁଛି କି? ହୀରାକୁଦ ବ୍ୟତୀତ ଆଉ ଏକ ନଦୀବନ୍ଧର ଆବଶ୍ୟକତା ରହିଛି କି? ଯଦି ରହିଛି, ତାହେଲେ କରାଯାଉନାହିଁ କାହିଁକି?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଲଗାତାର ବନ୍ୟା ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଦେଉଛି। ବିଗତ ବର୍ଷମାନଙ୍କରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିଛି। 2011 ମସିହା ବନ୍ୟାର କରାଳ ଛାୟା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଚଳିତ ବନ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ 2011 ବନ୍ୟାର କ୍ଷତି ତୁଳନାରେ ଚଳିତ ବନ୍ୟାରେ ସେଭଳି ବ୍ୟାପକ କ୍ଷୟକ୍ଷତି ଘଟିନାହିଁ। ଚଳିତ ବନ୍ୟାରେ ପ୍ରାୟ 23ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଚଳିତ ବନ୍ୟାରେ 33 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ବ୍ୟାପକ ଅଞ୍ଚଳରେ ଫସଲ ହାନି ଘଟିଛି ଏବଂ ହଜାର ହଜାର ଘର ନଷ୍ଟ ହୋଇଛି। ପ୍ରାୟ 45 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହି ଦୃଷ୍ଟିରୁ ଆଜି ଜନମଞ୍ଚର ଆଲୋଚନାର ବିଷୟ, ରାଜ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ଭବ କି? ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ ମତ ରଖନ୍ତି ସେ ସମ୍ପର୍କରେ ଦେଖିନେବା ଏହି ରିପୋର୍ଟ।
ଆକ୍ଚୁଆଲି ମୋ ମତରେ ଆମର ଡ୍ରେନେଜ୍ ସିଷ୍ଟମ୍ ୱେଲ୍ ହେବା ଦରକାର। ଆଣ୍ଡ ସେକେଣ୍ଡ ଥିଙ୍ଗ, ଇନ୍ ଭିଲେଜେସ୍ ଯେଉଁ ଚାଲୁ ବ୍ରିଜ୍ କରୁଛନ୍ତି ବାଲି ବସ୍ତା ଦେଇକି, ତାକୁ ନ କରିକି ଆମେ କଂକ୍ରିଟ୍ କଲେ ସେ କିଛି ହଦ ତକ ପ୍ରୋଟେକ୍ଟ କରିବ।
ଯଦି ମୁହାଣ ଗୁଡ଼ା ଖୋଳା ଯାଆନ୍ତା, ଡ୍ରେଜିଂ ହୁଅନ୍ତା, ତାହେଲେ ପାଣି ଗୁଡ଼ା ଶୀଘ୍ର ହେଇକି ସମୁଦ୍ରରେ ମିଶି ଯାଆନ୍ତା ଆଉ ଏତେ ପାଣିଟା ଓଭରଫ୍ଲୋ ହୁଅନ୍ତା ନାହିଁ।
ଯଦି ବାଲେଶ୍ୱର ଟାଉନରେ ବନ୍ୟା ପାଣି ପଶୁଛି, ତ ବାଲେଶ୍ୱର ଟାଉନ ପାଇଁ ଗୋଟେ ରିଙ୍ଗ ବନ୍ଧର ନିହାତି ଆବଶ୍ୟକତା ଅଛି ଏବଂ ସେ ରିଙ୍ଗ ବନ୍ଧ କରିବା ପାଇଁ ସରକାର ବହୁ ଦିନରୁ ତାଙ୍କର ଯୋଜନା କରି କରି ଆସୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ରହିଯାଉଛି ଏବଂ ଆଜି ପର୍ଯ୍ୟନ୍ତ ସେ ରିଙ୍ଗ ବନ୍ଧ ହୋଇପାରିଲା ନାହିଁ।
ନଈ ବନ୍ଧ ଗୁଡ଼ିକ ଯେଉଁଗୁଡ଼ା ରହୁଛି, ସେ ବନ୍ଧର ପ୍ରପରଲି ମେଣ୍ଟେନାନ୍ସ ବା ତାର ଯାହା ଦରକାର, ଯେତେବେଳେ ଯେଉଁଠି ପୁରୁଣା ହେଇଛି, ଭାଙ୍ଗିଛି, ସେଗୁଡ଼ା ପ୍ରତ୍ୟେକ ବର୍ଷ ଭାଙ୍ଗୁଛି, କ'ଣ ପାଇଁ ଭାଙ୍ଗୁଛି? ସେ ମାଷ୍ଟର ପ୍ଲାନ୍ ହୁଅନ୍ତା, ତା ପଛରେ ଚିନ୍ତା କରାଯାଆନ୍ତା, ସରକାର ଚିନ୍ତା କରନ୍ତେ।
ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଅବସରପ୍ରାପ୍ତ ଇଞ୍ଜିନିୟର ଇନ୍ ଚିଫ୍ ବିଷ୍ଣୁପ୍ରସାଦ ଦାସ, ଅବସରପ୍ରାପ୍ତ ଇଞ୍ଜିନିୟର ଇନ୍ ଚିଫ୍ ରମେଶ ଚନ୍ଦ୍ର ତ୍ରିପାଠୀ ଏବଂ ଜଳ ପରିଚାଳନା କ୍ଷେତ୍ରରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ରଞ୍ଜନ ପଣ୍ଡା। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚକୁ ସ୍ୱାଗତ। ମୁଁ ପ୍ରଥମେ ଏହି ପ୍ରସଙ୍ଗରେ ଆମ ସହିତ ଉପସ୍ଥିତ ଥିବା ସଚେତନ ନାଗରିକମାନଙ୍କର ପ୍ରତିକ୍ରିୟା ଆରମ୍ଭ କରିବି। ରାଜ୍ୟରେ ଯେଉଁ ବନ୍ୟା ଦେଖାଦେଉଛି ତାର ସ୍ଥାୟୀ ପ୍ରତିକାର ସମ୍ଭବ କି?
ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଓଡ଼ିଶାରେ ଆସୁଛି। ନଦୀର ସଂଯୋଗୀକରଣ ହେଲେ ପ୍ରାୟ ବନ୍ୟାରୁ ରକ୍ଷା ପାଇପାରିବେ।
ସ୍ଥାୟୀ ପ୍ରତିକାର ହେଉଛି ନଦୀ ମାନେ ଯେଉଁ ଆମର ହୀରାକୁଦ ବନ୍ଧର ପରିଚାଳନା ତ୍ରୁଟି ହେଉଛି। ପରିଚାଳନା ତାକୁ ଠିକ୍ ଜାଗାରେ କରିବା ଦରକାର, କାରଣ କେଉଁ ମାସରେ କେତେ ପାଣି ରହିବ। ଅଗଷ୍ଟ ସେପ୍ଟେମ୍ବରରେ ବନ୍ୟା ହେଉଛି। ଯାଜପୁର ପାଟପୁରରେ ଯେଉଁ ବଡ଼ ଘାଇ ଯୋଡ଼ି ହେଇଛି, ତାର ବନ୍ଧ ବାଡ଼ର ଯେଉଁଠି ବଡ଼ ବଡ଼ ପାଣି ରହୁଛି ସେଠି ବୁରୁଜ ରହିବା ଦରକାର, ବନ୍ଧର କଂକ୍ରିଟ ଢଳେଇ ହେବା ଦରକାର।
ହୀରାକୁଦ ଡ୍ୟାମର ତଳସ୍ତରରେ ଯଦି ଆମର ଡ୍ୟାମ୍ କରିଦିଆଯିବ, ଅତି କମରେ 2-3 ଲକ୍ଷ କ୍ୟୁସେକ୍ ଜଳ ଅଟକି ଦିଆଯାଇପାରିବ, ଯାହାଫଳରେ ତଳ ଅବବାହିକା ଅଞ୍ଚଳରେ ଆମର ଯେଉଁ ଜଳ ଆମ କ୍ଷୟକ୍ଷତି କରୁଛି ସେଥିରୁ ନିଶ୍ଚିତ ଭାବେ ରକ୍ଷା ହୋଇପାରିବ।
ଯେମିତି ହୀରାକୁଦ ବନ୍ଧ ଯୋଜନା, ସେମିତି ଆହୁରି ଦ୍ୱିତୀୟ ବନ୍ଧ ଯୋଜନା ଦରକାର, ଯାହାଫଳରେ ଆମେ ପାଣିଟାକୁ ଷ୍ଟୋର କରି ଅଲଗା ସମୟରେ ସେଇ ପାଣିଟାକୁ ଆମେ କୃଷି କ୍ଷେତ୍ରରେ ବି ବିନିଯୋଗ କରିପାରିବା।
ନଈ ବନ୍ଧରେ ଯେଉଁଠି ସବୁ ଗାଁ ଅଛି, ତାର ବନ୍ଧ ପାଖରେ ଯଦି ଆଡ଼ି ବନ୍ଧ ସିମେଣ୍ଟ ପିଲାର କରାଯାଇ ଯାଆନ୍ତା, ତାହେଲେ ଏଭଳି ଘଟଣା ଘଟନ୍ତାନି।
ଠିକ୍ ଅଛି, ମୁଁ ଏଇଠି ଆଗ ପ୍ରଥମେ ରଞ୍ଜନ ବାବୁଙ୍କ ପାଖକୁ ଆସିବି। ଆପଣ ଭାବୁଛନ୍ତି ଯେଉଁଭଳି ବନ୍ୟା ସୃଷ୍ଟି ହେଉଛି ରାଜ୍ୟରେ, 2000, ମୁଁ ଆଉ ବେଶୀ ପଛକୁ ଫେରୁନାହିଁ, 2001 ପାଖକୁ ଆଣନ୍ତୁ, 2003 କୁହନ୍ତୁ, 2006 କୁହନ୍ତୁ, 2008 କୁହନ୍ତୁ, 2011 କୁହନ୍ତୁ, ଆପଣ ଭାବୁଛନ୍ତି ଏହାର ଗୋଟେ ସ୍ଥାୟୀ ପ୍ରତିକାର ସମ୍ଭବ?
ଯେଉଁମାନେ କହୁଛନ୍ତି ପ୍ରଥମ କଥା କି ସ୍ଥାୟୀ ପ୍ରତିକାର ସମ୍ଭବ, ମୁଁ ଭାବୁଛି ସେଟା ଗୋଟେ ଭୁଲ ଶବ୍ଦ। ବନ୍ୟାଟା ଗୋଟେ ସ୍ଥାୟୀ ଜିନିଷ, ତାର ପ୍ରତିକାର କେବେ ସ୍ଥାୟୀ ହେଇପାରିବନି। ଆମେ ବନ୍ୟା ସହିତ ବଞ୍ଚି ଚଳିବାଟା ଆମର ସ୍ଥାୟୀ।
ବନ୍ୟାର ପ୍ରକୋପକୁ କିଭଳି ଭାବରେ କମାଯାଇପାରେ ସେଇଟା ହେଉଛି
କିଭଳି କମାଯାଇପାରିବ? ଯେଉଁଟା କହିଲେ ଆଉ ଗୋଟେ ନଦୀବନ୍ଧ, ସେମାନଙ୍କୁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ମୁଁ ଦେଉଛି। ହୀରାକୁଦ ନଦୀବନ୍ଧ, ଏମାନେ ସମସ୍ତେ ହେଉଛନ୍ତି ବନ୍ୟା ଅଞ୍ଚଳର ଲୋକ। ଆମ ହୀରାକୁଦ ନଦୀବନ୍ଧରେ ଯେଉଁମାନେ ବନ୍ୟା ଅଞ୍ଚଳର ଲୋକ ନୁହନ୍ତି, ହୀରାକୁଦ ପାଇଁ ଆଜି ସେମାନେ ବନ୍ୟାଞ୍ଚଳ ଲୋକ ହେଇଗଲେ। ଏଇଟା ହେଉଛି ହୀରାକୁଦର କଣ୍ଟ୍ରିବ୍ୟୁସନ୍। ଯେତେବେଳେ ହୀରାକୁଦ ହେଲା, ସେତେବେଳେ ଓଡ଼ିଶାରେ କେବଳ 7ଟା ଜିଲ୍ଲାରେ ବନ୍ୟା ହେଉଥିଲା। ବର୍ତ୍ତମାନ ଓଡ଼ିଶାରେ 30ଟା ଜିଲ୍ଲାକୁ ବନ୍ୟା ଗଲାଣି। ତ ମୋ କହିବା ଅର୍ଥ ହେଉଛି, ନଦୀବନ୍ଧ କେବେ ବି ବନ୍ୟାର ପ୍ରତିକାର କରିପାରିବେ ନାହିଁ। ଏଇଟା ହୀରାକୁଦର ପରିଚାଳନାରୁ ବଡ଼ ନଦୀବନ୍ଧ, ସେଇଟା ପ୍ରଥମ କଥା। 2 ନମ୍ବର କଥା ହେଲା, ଆମର ଜଳ ପରିଚାଳନାରେ ବହୁତ ତ୍ରୁଟି ରହୁଛି, ନିଷ୍କାସନରେ ଏବଂ ଉପର ମୁଣ୍ଡରେ ପରିଚାଳନାରେ। ବନ୍ୟାକୁ ବୁଝିବା ପାଇଁ ବନ୍ୟା ଜଳକୁ ବୁଝିବା ଦରକାର। ଗୋଟେ ବହୁତ ପୁରୁଣା ଢଗ ରହିଛି, ମୁଁ କହିବାକୁ ଚାହିଁବି, 8 ଦୁମୁକାଣି 16 ଅସରା, 32 ଝିପିଝିପି 64 କୁଣ୍ଡା ଝରା, ତେବେ ଯାଇ ଚାଷୀ ଭାଇ ପେଟ ହୁଏ ପୁରା। ଏଇଟା ବର୍ଷାର ଡିଷ୍ଟ୍ରିବ୍ୟୁସନ ଆମ ପୁରୁଣା ଲୋକ କଥା ହିସାବରେ। ବର୍ତ୍ତମାନ ଯେଉଁ ଭାଇ କହୁଥିଲେ ଅଗଷ୍ଟ ସେପ୍ଟେମ୍ବର ବର୍ଷା ବନ୍ୟା ହେଉଛି, ସେଟା କାହିଁକି ହେଉଛି? ବିଭିନ୍ନ କାରଣରୁ ଆମେ ଯେଉଁଟା ଇଣ୍ଡ୍ୟୁସ୍ କରିଛେ, ଆମେ ଯେଉଁ କାରଣ ଗୁଡ଼ାକୁ ସୃଷ୍ଟି କରିଛେ, ବର୍ତ୍ତମାନ ଅଗଷ୍ଟ ଗୋଟେ ସମୟରେ ବର୍ଷାଟା ବିତ୍ପାତ ସୃଷ୍ଟି କରୁଛି, ଏତେ ମାତ୍ରାରେ ପଡ଼ୁଛି। ଗୋଟିଏ ଦିନରେ ସମ୍ବଲପୁରରେ 350 ମିଲିମିଟର ବର୍ଷା ହେଲା। ସେଇ ବର୍ଷାଟାକୁ ଆପଣ 3ଟା ହୀରାକୁଦ କଲେ ବି ଧରି ରଖିପାରିବେନି, ସେ ବନ୍ୟା ହେବ ହିଁ ହେବ। ବରଂ ଯଦି ଆଉ ଗୋଟେ ହୀରାକୁଦ ସୃଷ୍ଟି ହେବ, ତାହେଲେ ବନ୍ୟାର ବିତ୍ପାତ ଆହୁରି ବଢ଼ିଯିବ। ତ ମୁଁ ଭାବୁଛି ବନ୍ୟାକୁ ବୁଝିବା ପାଇଁ ବନ୍ୟା ଜଳକୁ ବୁଝିବା ଦରକାର, ଆଉ ବନ୍ୟାଞ୍ଚଳକୁ ଏନକ୍ରୋଚମେଣ୍ଟ ମୁକ୍ତ କରିବା ବହୁତ ଦରକାର। ବନ୍ୟା ହେବ, ଏଇଟା ଗୋଟେ ଆମର ସଭ୍ୟତା, ବନ୍ୟାରୁ ଆମର ସଭ୍ୟତା ସୃଷ୍ଟି। ଯେଉଁ ଡେଲ୍ଟାରେ ଆପଣ ରହୁଛନ୍ତି, ସେ ଡେଲ୍ଟାର ସୃଷ୍ଟି ବନ୍ୟାରୁ। ଯେଉଁ ଫର୍ଟାଇଲ ଡେଲ୍ଟା ବୋଲିକିରି ଗୋଟେ ସମୟରେ କୁହାଯାଉଥିଲା, ବର୍ତ୍ତମାନ ସେଟା ବନ୍ୟାର ବିଭୀଷିକାମୟ ଡେଲ୍ଟା ହେଇଗଲା। ଏଇଟା ହେଉଛି ନଦୀବନ୍ଧର କଣ୍ଟ୍ରିବ୍ୟୁସନ୍, ଏଇଟା ଆମେ ବୁଝିବା ଦରକାର। ଆଉ ବିଭିନ୍ନ ଜାଗାରେ ଉପର ମୁଣ୍ଡରେ ହିଁ ଆମେ ଯଦି ବନ୍ୟାକୁ ବିଭିନ୍ନ ସ୍ତରରେ ରୋକିପାରିବା, ବନ୍ୟା ଜଳକୁ ଛୋଟ ଛୋଟ ବନ୍ଧ କରିକି, ଜଙ୍ଗଲର ପୁନରୁଦ୍ଧାର କରିକି, ଜଙ୍ଗଲ ସୃଷ୍ଟି କରିକି, ତାହେଲେ ମୁଁ ଭାବୁଛି ବହୁତ ମାତ୍ରାରେ ଆମେ ବନ୍ୟା ସହିତ ରହିପାରିବା।
ଠିକ୍ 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 ଅଛି। ମୁଁ ଏଠି ରମେଶ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯାହା ରଞ୍ଜନ ବାବୁ କହୁଥିଲେ, ଗୋଟିଏ କଥା ଉଠୁଛି, ବନ୍ୟା ଜଳ ପରିଚାଳନା ଯଦି ହୁଏତ ଆମେ ଯାହା ପାରିପାର୍ଶ୍ୱିକ ବ୍ୟବସ୍ଥା ଭିତରେ ଅଛନ୍ତି ତାକୁ ନେଇ ଆମେ କିଛି ଚିନ୍ତା କରିପାରିବା ଯେଉଁଟାକି ବନ୍ୟାର ବ୍ୟାପକତାକୁ ରୋକାଯାଇପାରିବ।
ଏଇଟା ନିଶ୍ଚିତ ଭାବରେ କରାଯାଇପାରିବ। ମୁଁ ରଞ୍ଜନ ବାବୁଙ୍କ ସହିତ ଗୋଟିଏ ବିଷୟରେ ଏକମତ। ବନ୍ୟାର ସ୍ଥାୟୀ ପ୍ରତିକାର ହେଉଛି, it's a myth ଯାହାକୁ କହନ୍ତି, ଏଇଟା ଗୋଟେ କଳ୍ପନା କରାଯାଇପାରେ, କିନ୍ତୁ ଏଇଟା ସମ୍ଭବ ହେବ ନାହିଁ। ସ୍ଥାୟୀ ପ୍ରତିକାର କହିଲେ ଆମେ ଲୋକମାନଙ୍କୁ ଯେଉଁ ମେସେଜ ପହଞ୍ଚଉଛେ ସେଇଟା ଭୁଲ ହେଇଯିବ। କିନ୍ତୁ ବନ୍ୟାର ପ୍ରକୋପକୁ ମଡରେଟ୍ କରାଯାଇପାରିବ, କମେଇ ଦିଆଯାଇପାରିବ। ଏଥିର କେତେ ଗୁଡ଼ିଏ ଅସୁବିଧା ରହୁଛି। ପ୍ରଥମ କଥା ରହୁଛି, ଆମେ କେଉଁ ସମୟରେ କେଉଁ ଜାଗାରେ କେତେ ବର୍ଷା ହେବ ଆମେ ତାକୁ ପୂର୍ବାନୁମାନ କରିବା ଠିକ୍ ଭାବରେ ସମ୍ଭବ ହେଉନି। ତେଣୁ ଏକମାତ୍ର ଉପାୟ ହେଉଛି, ବର୍ଷା ଯେହେତୁ ଇରାଟିକାଲି ହେଉଛି ବା ବିଭିନ୍ନ ସମୟରେ ଠିକ୍ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ ହେଉନି, ସେଇ ଯୋଗୁଁ ଷ୍ଟୋରେଜ୍ ରିଜର୍ଭର୍ସ କରିବା ଦରକାର ପଡ଼ୁଛି। ମୁଁ ଏଇଠି ଗୋଟିଏ କଥା କହିବି, ଏଇ ବର୍ଷର କଥା ଦେଖନ୍ତୁ, ଏଇଟା ଫ୍ରେଶ୍ ଇନ୍ ମେମୋରି। ହୀରାକୁଦ ବନ୍ଧ ଯେତିକି ପାଣି ଅଟକେଇଲା, ମନେ କରନ୍ତୁ ହୀରାକୁଦ ବନ୍ଧ ନଥାନ୍ତା, ଆମେ ସେଇଆ ଲେଟସ୍ ଇମାଜିନ୍, ତାହେଲେ ତଳର ଅବସ୍ଥା କ'ଣ ହେଇଥାନ୍ତା କଳ୍ପନା କରି ଦେଖନ୍ତୁ। ଆଉ ଗୋଟିଏ ଏଇଠି ବି ମୁଁ ଉଦାହରଣ ଦେବି। ଏ ଆମର ବନ୍ଧୁ ଜଣେ କହୁଥିଲେ ଯାଜପୁରରେ ମଧ୍ୟ ଘାଇ ହେଇଛି, ବରୀ ମାଟିଆପଡ଼ା ଏ ଜାଗାରେ ଘାଇ ହେଇଛି ବ୍ରାହ୍ମଣୀରେ। ସେଥିରେ ବ୍ରାହ୍ମଣୀରେ ଯେଉଁ ଗୋଟିଏ ବନ୍ଧ ହେଇଛି ରେଙ୍ଗାଲିଠି, ସେଟା ସେପର୍ଯ୍ୟନ୍ତ ଗୋଟିଏ ହେଲେ ଗେଟ୍ ଖୋଲି ନଥିଲା। ତା ତଳେ ସମାକୋଇ ଅନ୍ୟ ଯେଉଁ ଯେଉଁ ନଈ ଅଛି ସେଥିରେ ବଢ଼ି ଆସିକରି ଘାଇ ସୃଷ୍ଟି ହେଲା। ରେଙ୍ଗାଲି ସେଥିରେ ବହୁତ ବନ୍ୟା ଜଳ ବ୍ରାହ୍ମଣୀର ମେନ୍ ବହୁତ ଅଟକେଇଛି, ଯେଉଁଟାକି ସେ ପରେ ଛାଡ଼ିବା ଆରମ୍ଭ କରୁଛି। ଭାବି ଦେଖନ୍ତୁ, ରେଙ୍ଗାଲି ନଥାନ୍ତା, ବନ୍ଧଟି ନଥାନ୍ତା, ସେ ଜଳଭଣ୍ଡାର ନଥାନ୍ତା।
ନାଇଁ, ଗୋଟେ କଥା ସ୍ପଷ୍ଟ ଯେ ବନ୍ଧ ଯୋଗୁଁ ଆମେ ପାଣିକୁ ଅଟକେଇ ପାରୁଛନ୍ତି ଏବଂ ତାକୁ କଣ୍ଟ୍ରୋଲ ୱେରେ ଛାଡ଼ି ପାରୁଛନ୍ତି।
ମଡରେଟ୍ କରିକିରି ଛାଡ଼ିପାରୁ।
ମୁଁ ଏଠି ବିଷ୍ଣୁବାବୁଙ୍କୁ ଆସିବି। ଆପଣ ଦେଖିବେ ଯଦି ବ୍ୟାପକତା ଯାହା କହିଲେ ରମେଶ ବାବୁ, ଆପଣ 2001ରୁ ଦେଖନ୍ତୁ, ଆଉ ମୁଁ ଯାହା ମୋ ପାଖରେ ହିସାବ ଅଛି, 2001 ବନ୍ୟାରେ 8 ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିଲା, 883 କୋଟି ଟଙ୍କାର କ୍ଷୟକ୍ଷତି ହେଇଥିଲା ଏବଂ 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲେ। ଆପଣ 2003 ବନ୍ୟା ଦେଖିବେ, 5 ଲକ୍ଷ ହେକ୍ଟରରେ ଚାଷ ନଷ୍ଟ ହୋଇଥିଲା, 1000 କୋଟିର କ୍ଷୟକ୍ଷତି ହୋଇଥିଲା, 26ଟି ଜିଲ୍ଲା ପ୍ରଭାବିତ ହୋଇଥିଲେ। 2006ରେ 3 ଲକ୍ଷ ହେକ୍ଟରରେ ଚାଷ ନଷ୍ଟ ହୋଇଥିଲା, 2043 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିଲା, 1,20,000 ଘର ନଷ୍ଟ ହୋଇଥିଲା ଏବଂ 27ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। 2008ରେ 4.5 ଲକ୍ଷ ହେକ୍ଟରରେ ଚାଷ ଜମି ନଷ୍ଟ ହୋଇଥିଲା, 2,58,000 ଘର କ୍ଷତିଗ୍ରସ୍ତ ହୋଇଥିଲା ଏବଂ 651ଟି ଘାଇ ହୋଇଥିଲା। ଆପଣ ଦେଖିବ ଯଦି କ୍ରମାନ୍ୱୟରେ 2011ରେ ଦୁଇଟି ପର୍ଯ୍ୟାୟରେ 3266 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିଲା, 26 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଥିଲା ଏବଂ 4 ଲକ୍ଷ ହେକ୍ଟରରେ ଚାଷ ନଷ୍ଟ ହୋଇଥିଲା। ଆପଣ ଦେଖିବେ ଯଦି କ୍ରମାନ୍ୱୟରେ 2001ରୁ ଯଦି ଧରି ଆସିବେ, ତାହେଲେ ବନ୍ୟାର ପ୍ରକୋପତା ବଢ଼ୁଛି। ଆମେ ହୀରାକୁଦ ଡ୍ୟାମ୍ କରିଛନ୍ତି, ରେଙ୍ଗାଲି ଡ୍ୟାମ୍ କରିଛନ୍ତି ବା ଆଉ ଡ୍ୟାମ୍ କଥା ଚିନ୍ତା କରୁଛନ୍ତି, କିନ୍ତୁ କିଛି ଏଭଳି କିଛି ତ୍ରୁଟି ଦେଖାଯାଉଛି ଯେଉଁଥିପାଇଁ ବନ୍ୟାର ବ୍ୟାପକତା ବଢ଼ୁଛି। ଆପଣ କହିବେ?
ବନ୍ୟା ହୁଏ କେତେବେଳେ? ଯଦି ପ୍ରଥମେ ଉପର ମୁଣ୍ଡରେ ବନ୍ୟା ବର୍ଷା ବେଶୀ ହେଲା ଏବଂ ତାପରେ ପରେ ତଳକୁ ବର୍ଷା ହେଇଗଲା, ତାହେଲେ ଉପର ପାଣିଟା ଖଲାସ ହେଲା ବେଳକୁ ତଳ ବନ୍ୟା ମିଶିଯାଇ ପ୍ରବଳ ବନ୍ୟା କରାଏ। ଯେକୌଣସି ନଦୀ ବନ୍ଧର ଉଦ୍ଦେଶ୍ୟ କ'ଣ? ଉପରୁ ଯେଉଁ ପାଣି ଆସୁଛି ତାକୁ 24 ଘଣ୍ଟା 48 ଘଣ୍ଟା ଅଟକେଇ ରଖିଲେ ତଳ ବନ୍ୟା ଖଲାସ ହେଲା ପରେ ଯଦି ତାକୁ ଛଡ଼ାଯାଏ ତାହେଲେ ବନ୍ୟାର ପ୍ରକୋପ କମିବ। ଏବଂ ତାହା ହିଁ ପ୍ରିସାଇଜଲି ହୀରାକୁଦ ଡ୍ୟାମ୍ ଆଜିକି 60 ବର୍ଷ 65 ବର୍ଷ ହେଲା ତାକୁ କରୁଛି।
ମୁଁ ଏଇଠି ଖାଲି ଗୋଟିଏ ବିଷ୍ଣୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ, 2011ରେ ଯେଉଁ କଥା ବନ୍ୟା ହେଲା ପରେ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଯେ ଏଇଟା ହେଉଛି ମନୁଷ୍ୟକୃତ ବନ୍ୟା ବୋଲି କୁହାଗଲା। ଅର୍ଥାତ୍ ବନ୍ୟା ପାଣିକୁ ଯେଉଁ ପରିଚାଳନା କରିବା କଥା, କେତେବେଳେ କେତେ ଗେଟ୍ ଖୋଲି ପାଣି ଛାଡ଼ିବା କଥା, ତାହା ସେଠି ଆଡ଼ପ୍ଟ କରାଯାଇ ନଥିଲା। ଏକାଥରକେ 59ଟି ଗେଟ୍ ଖୋଲାଯାଇଥିଲା ଏବଂ 2 ଦିନ ଧରି ପ୍ରାୟ 48 ଘଣ୍ଟା ଚାଲିଥିଲା ପାଣି।
ହୀରାକୁଦର କ୍ଷମତା ବହୁତ କମ୍। ହୀରାକୁଦର ଯାହା କ୍ଷମତା ହେଲା ମାତ୍ର 4,72,000 acre foot, million acre foot, 4.72। ତାପରେ କହିବା ତାତ୍ପର୍ଯ୍ୟ ହେଲା, ଯଦି ହୀରାକୁଦର ଉପର ମୁଣ୍ଡରେ 100 ମିଲିମିଟର ବର୍ଷା ହୁଏ ସମ୍ପୂର୍ଣ୍ଣ କ୍ୟାଚମେଣ୍ଟରେ, ତାହେଲେ ହୀରାକୁଦ ବନ୍ଧକୁ ଅତି କମ୍ରେ 10 ମିଲିୟନ ଏକର ଫୁଟ ପାଣି ପଶିବ। ହୀରାକୁଦ ବନ୍ଧର ସମ୍ପୂର୍ଣ୍ଣ କ୍ଷମତା 590ରୁ 630 ଭିତରେ ମାତ୍ର 4.7, ଅର୍ଥାତ୍ ଅଧା ତାର। ତେଣୁ ହୀରାକୁଦ ବନ୍ଧ ମହାନଦୀ ତଳକୁ ଆଦୌ ବନ୍ୟା କରାଇବ ନାହିଁ, ଏଇ ଯେଉଁ ଧାରଣା, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। 1982ର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। 1982ରେ ହୀରାକୁଦରୁ ଖୁବ୍ କମ୍ ପାଣି ଛଡ଼ା ହେଇଥିଲା। ପ୍ରକୃତରେ ପ୍ରବଳ ବନ୍ୟା ଯେଉଁ ହେଲା 15,50,000 କ୍ୟୁସେକ୍, ପ୍ରାୟ 16 ଲକ୍ଷ କଟକ ପାଖରେ 1982ରେ ହେଇଥିଲା। ଦଳେଇଗାଇ ଭାଙ୍ଗିଥିଲା, ପ୍ରତାପନଗରୀ ପାଖରେ କଟକ ନ୍ୟାସନାଲ ହାଇୱେ ବ୍ରିଜ୍ କରିଥିଲା ଏବଂ ବିସ୍ତୃତ କ୍ଷୟକ୍ଷତି ହେଲା। ତାର କାରଣ ହେଲା କ'ଣ ନା, ହୀରାକୁଦର ତଳ ମୁଣ୍ଡରେ ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା, ଫୁଲବାଣୀ ଜିଲ୍ଲା, ଡୁଙ୍ଗୁରିପାଲି, ବିଜେପୁର ଦୁଇଟି ଜାଗାରେ, ବିଜେପୁରରେ 1009 ମିଲିମିଟର ବର୍ଷା 3 ଦିନ ହେଇଥିଲା। ମୁଁ ହୀରାକୁଦର ଦାୟିତ୍ୱରେ ଥିଲି, ସୁପରିଟେଣ୍ଡେଣ୍ଟ ଥିଲି ହୀରାକୁଦ ଡ୍ୟାମ୍ରେ। ଡୁଙ୍ଗୁରିପାଲିରେ 850 ମିଲିମିଟର ବର୍ଷା। ଫୁଲବାଣୀ ଏବଂ ବଲାଙ୍ଗୀର ଜିଲ୍ଲାର 20,000 ବର୍ଗ କିଲୋମିଟର, ଯାହା ହୀରାକୁଦର 1/4 କ୍ୟାଚମେଣ୍ଟରେ ପ୍ରାୟ 600ରୁ 700 ମିଲିମିଟର ବର୍ଷାରୁ କମ୍ ବର୍ଷା ହେଇନଥିଲା। ତେଣୁ ହୀରାକୁଦ ତଳକୁ ଟେଲ୍ ଦେଲା 12 ଲକ୍ଷ କ୍ୟୁସେକ୍, ଅନ୍ୟ ନଈମାନେ ଦେଲେ, ବନ୍ଧୁମାନେ କହୁଥିଲେ ଉପର ଆଡ଼ୁ ଆପଣ ତଳକୁ ଆସନ୍ତୁ, ହରଡ଼ାଝୋର ସମ୍ବଲପୁର ପାଖରେ, ତାପରେ ଜାଉଁଜୋର, ଦନ୍ତା, ଜିରା, ଗିରସୋଲ, ଓଙ୍ଗ, ବାଁ ପଟେ ହରିହର ଜୋର, ତା ତଳକୁ ଆସନ୍ତୁ।
ତେଣୁ ଆପଣ କହିବା କଥା ଯେ ପ୍ରଳୟଙ୍କରୀ ବନ୍ୟା ଆସୁଛି, ତାକୁ ରୋକିବା ସମ୍ଭବ ନୁହଁ, ରୋକାଯାଇ ପାରିବ ନାହିଁ, କିନ୍ତୁ ତାର ବ୍ୟାପକତାକୁ ସାମାନ୍ୟ ହ୍ରାସ କରାଯାଇ ପାରିବ।
କରିହେବ, ନିଶ୍ଚିତ ଭାବରେ କରିହେବ। ସେଇଥିପାଇଁ ହୀରାକୁଦ ବନ୍ଧର ଯେଉଁ ଗୋଟେ ରୁଲ୍ କର୍ଭ ସିଷ୍ଟମ କରାହେଇଛି, ହୀରାକୁଦ ବନ୍ଧର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ, ଗୋଟିଏ ହେଲା ବନ୍ୟା ନିୟନ୍ତ୍ରଣ, ଦ୍ୱିତୀୟ ହେଲା ଜଳସେଚନ ବିଦ୍ୟୁତ ଉତ୍ପାଦନ। ବିଦ୍ୟୁତ ଉତ୍ପାଦନ ପାଇଁ ବନ୍ଧଟାକୁ ଭର୍ତ୍ତି କରିବାକୁ ପଡ଼ିବ, ବନ୍ୟା ନିୟନ୍ତ୍ରଣ ପାଇଁ ବନ୍ଧକୁ ଖାଲି ରଖିବାକୁ ପଡ଼ିବ। ଏଇ ଯେଉଁ ଗୋଟେ କନଫ୍ଲିକ୍ଟିଂ ରିକ୍ୱାରମେଣ୍ଟ ରହୁଛି, ଆକୁ ନିର୍ଭର ଭାବରେ ଚଳାଇବା ପାଇଁ ଗୋଟେ ପରିଚାଳନା ପଦ୍ଧତି ଅଛି, ଯାହାକୁ ଆମେ କହୁଛୁ ରୁଲ୍ କର୍ଭ। ରୁଲ୍ କର୍ଭ କ'ଣ ନା, ଜୁଲାଇ ମାସରେ ହୀରାକୁଦ ବନ୍ଧରେ ବିଶେଷ ପାଣି ରଖାଯିବ ନାହିଁ, କାହିଁକିନା ଜୁଲାଇ ଆଉ ଅଗଷ୍ଟ ହେଉଛି ସବୁଠାରୁ ବେଶୀ ବର୍ଷାର ସମୟର ମାସ। ମୋର କହିବା କଥା ଯେ କେଉଁ ବର୍ଷ କେତେ ବର୍ଷା ହେବ ରମେଶ ବାବୁ କହିଲେ ତାହା ସମ୍ଭବ କହିବା ନୁହେଁ। ଏ ବର୍ଷ ଗୋଟେ କୁହାହେଉଥିଲା ଏଲ୍ ନିନୋ ପ୍ରଭାବରେ ବର୍ଷା କମ୍ ହେବ ଏବଂ ପ୍ରକୃତିରେ ସେୟା ହେଇଥିଲା। ଜୁନ୍ ମାସରେ ଜୁଲାଇ ଅଧା ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ, ତାପରେ ପ୍ରବଳ ବର୍ଷା ହେଲା ଯେଉଁଟା ଫୋରକାଷ୍ଟ କରାହେଇଥିଲା। ତେଣୁ ମୋର କହିବା କଥା ଯେ ହୀରାକୁଦ ବନ୍ଧର ମୁଖ୍ୟ ଉଦ୍ଦେଶ୍ୟ ଯଦି ବନ୍ୟା ନିୟନ୍ତ୍ରଣ ହୁଏ, ତାହେଲେ ବନ୍ୟା ଆମେ ହୀରାକୁଦ ବନ୍ଧକୁ ଜମା ଭର୍ତ୍ତି କରିବା ନାହିଁ।
ମୁଁ ଏଇଠି ଆସିବି ପଞ୍ଚାନନ ପାଖରୁ। ଆପଣ ଦେଖୁଥିବେ ରାଜ୍ୟର ଏ ଯେଉଁ ବନ୍ୟା ପରିସ୍ଥିତିକୁ ଦେଖିଥିବେ, ଲଗାତାର ବନ୍ୟା ଘଟୁଛି, ବ୍ୟାପକ କ୍ଷୟକ୍ଷତି ଘଟୁଛି, ଆପଣ ଭାବୁଛନ୍ତି ଏ ଯେଉଁ ବନ୍ୟା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କିଛି ସମ୍ଭବ?
ବିଜ୍ଞାନ ଆଗଉଛି, ମଣିଷ ଆଗଉଛି, ବନ୍ୟା ନିୟନ୍ତ୍ରଣ ମଣିଷ କରିପାରିବ। ଏ କଥା ମୁଁ ପ୍ରଥମେ କହି ରଖେ, ବନ୍ୟା ନିୟନ୍ତ୍ରଣ ପୂର୍ଣ୍ଣ ମାତ୍ରାରେ ହେଇପାରିବ। ଆମେ ଯେତେ ବର୍ଷା ହେଉଛି, 120 ବିଲିୟନ BCM ବାଲା କ୍ୟୁବିକ୍ ମିଟର ହେଉଛି, ତା ଦେହରୁ 75 ଭାଗ ଜଳ ସମୁଦ୍ର ଭିତରେ ଯାଇଥାଏ ଏବଂ ତାର 80 ଭାଗ ଜଳ କେବଳ ଜୁନ୍ ମାସ 15 ତାରିଖ ଠାରୁ ଅକ୍ଟୋବର ମାସର 15 ତାରିଖ ପର୍ଯ୍ୟନ୍ତ ଆରି ଭିତରେ ଯାଇଥାଏ। 1100 ମିଲିମିଟର ବର୍ଷା ଯେଉଁ ବର୍ଷ 1500 ମିଲିମିଟର ହେଇଥିବ, 1100 ମିଲିମିଟର ବର୍ଷା ଏଇ ସମୟ ଭିତରେ ହେଇଥାଏ। ଏ ସବୁ ଆମେ ଆକଳନ କରୁଛେ, ତାହେଲେ ଆମେ ତାକୁ ଦେଖିକିରି ସେୟାକୁ ପୁରାପୁରି ଅନୁମାନ କରିକିରି ନୁହେଁ, ତାକୁ ଆକଳନ କରିକିରି ବିଜ୍ଞାନ ବହୁତ ଆଗେଇଲାଣି, ଆମେ ୟାକୁ ରୋକିପାରିବା। କେମିତି ରୋକିପାରିବା? ତାର ଦୁଇଟି କଥା ରହିଛି। ଗୋଟିଏ ହେଉଛି ଜଳର ସୁଷମ ବଣ୍ଟନ ହେବ ଏବଂ ସୁବିନିଯୋଗ ହେବ। ଜଳ ଯେତେବେଳେ ଆସୁଛି ଭିତରକୁ, ତେଲ ଏ ଯେଉଁ ତେଲ ଠାରୁ ଆରମ୍ଭ କରି ଯେଉଁ ଯେଉଁ ନଈ ଗୁଡ଼ିକର ନାଁ କହିଲେ ଉପର ମୁଣ୍ଡରୁ ଆସୁଛି, ସେଇ ନଈମାନଙ୍କରେ ବଡ଼ ପ୍ରକଳ୍ପ କରିବା ଦରକାର ନାହିଁ, ସେଇ ନଈମାନଙ୍କରେ ଛୋଟ ପ୍ରକଳ୍ପ ହେବ। କାରଣ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ମଜା କଥା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତୁ, ଜନତା ମଧ୍ୟ ଜାଣନ୍ତୁ, 2002-3 ମସିହାରେ କୁହାଗଲା, ଆକଳନରେ କୁହାଗଲା, ରିପୋର୍ଟରେ କୁହାଗଲା ଯେ ଆମେ 17 ବିଲିୟନ କ୍ୟୁବିକ୍ ମିଟର ପାଣିକୁ ଧାରଣ କରି ରଖିଛୁ ରିଜର୍ଭ ଜରିଆରେ, ସେ ଇଞ୍ଜିନିୟର ମାନେ କହିଲେ। ଏବଂ ତାପରେ କହିଲେ ଆମେ ଗତ 4-5 ବର୍ଷ 7 ବର୍ଷ ଧରିକି ଏତେ ଅଧିକ ଡ୍ୟାମ୍ କରିଦେଲୁଣି ଏବଂ ଚେକ୍ ଡ୍ୟାମ୍ ସବୁ କଲୁଣି, 4360ଟି ଚେକ୍ ଡ୍ୟାମ୍ କରିଛୁ ବୋଲିକରି ରିପୋର୍ଟ ଦେଇଛନ୍ତି ଗତ ବର୍ଷ ଇଞ୍ଜିନିୟର ମାନେ। କିନ୍ତୁ ସେଇଠି ଭୁଲଟେ କରିଦେଲେ, ସେଇ ରିପୋର୍ଟରେ କହିଲେ ସେଇ 17 ବିଲିୟନ କ୍ୟୁବିକ୍ ମିଟର ପାଣି ଧାରଣ କ୍ଷମତା ଉପରେ ଅଛି। ତା ଅର୍ଥ ପାଣି ଧାରଣ କରିବାର କ୍ଷମତାର କୌଣସି ପରିବର୍ତ୍ତନ ଘଟି ନାହିଁ।
ଘଟି ନାହିଁ।
ଯଦି ଆମେ ସାଗର କଟା ବନ୍ଧ ଯାହା ସବୁ ଉପର ମୁଣ୍ଡରେ ଅଛି, ଯେଉଁ ଯେଉଁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ବା ତଳ ଅଞ୍ଚଳରେ ଅଛି, ସେଗୁଡ଼ିକୁ ଯଦି ରିନୋଭେଟ୍ କରିପାରିଥାନ୍ତୁ, ଆଜି ତାର ଜଳଧାରଣର କ୍ଷମତା ବା ହୀରାକୁଦଟାକୁ ଯଦି ଆମେ ଆଉ ଜଳଧାରଣର କ୍ଷମତାଟାକୁ ଆଉ ଟିକେ ବୃଦ୍ଧି କରିଥାନ୍ତୁ, ସିଲ୍ଟେଡ୍ ଯାହା ହେଇଛି, ଆମେ ଜଳଧାରଣର କ୍ଷମତା 17 ବିଲିୟନ କ୍ୟୁବିକ୍ ମିଟରରୁ ଆମେ ତାକୁ 30 ବିଲିୟନ କ୍ୟୁବିକ୍ ମିଟରକୁ ବଢ଼େଇ ଦେଇପାରିଥାନ୍ତୁ। କାରଣ ଏଥିପାଇଁ 2001 ମସିହାରେ ଗୋଟେ ଯୋଜନା କରାଯାଇଥିଲା, ମହାବନ୍ଧ ଯୋଜନା ଆମେ ଆରମ୍ଭ କରିଥିଲୁ, କିନ୍ତୁ କାହିଁକି କେଜାଣି ତାକୁ କୁଆଡ଼େ ସେ ଗାତକୁ ଗଲା। ମହାବନ୍ଧ ଯୋଜନା ଅର୍ଥ ହେଉଛି ପ୍ରତି ଗାଁରେ ଗୋଟେ ବଡ଼ ୱାଟର ବଡି କ୍ରିଏଟ୍ କରିବା। ପ୍ରତି ଗାଁରେ ଯଦି ଆମେ ଗୋଟେ ୱାଟର ବଡି କ୍ରିଏଟ୍ କରିଦେଉ, ସେ ଅଞ୍ଚଳରେ ବର୍ଷା ହଉ ନ ହଉ, ଗୋଟାଏ ସମୟରେ ପୁରା ବର୍ଷା ହେଇଗଲା, ତାହେଲେ ସେଠି ସେ କିଛି ପାଣି ଅଟକେଇ ଦେବ। ଏ ହିସାବଟା ଏଥିରେ କିଛି ଇଏ ନାହିଁ। ଏ ଯେ ମୁଁ ଗୋଟେ ବଡ଼ ଟେକ୍ନିକାଲ ଲୋକ ନୁହେଁ, କିନ୍ତୁ କାହିଁକି ଏ କଥାଟା ହୁଏ ନାହିଁ? ଯଦି ଆମେ ଅଟକେଇ ଦେଇପାରିଲୁ ସେ ପାଣିଟାକୁ, ତାହେଲେ ସେଠି ମରୁଡ଼ିର ପ୍ରତିକାର ହେବ, ସେଠି ଗ୍ରୀନ୍ ଏରିଆ ଡେଭଲପମେଣ୍ଟ ହେବ, କାରଣ ପାଣିଟା ରହିଲେ ଏବଂ ତା ସାଙ୍ଗରେ ଏଠିକି ଆସିବ। ଇଏ ହେଲା ଗୋଟେ ଉପର ମୁଣ୍ଡର କଥା। ତଳ ମୁଣ୍ଡର କଥାଟା ହେଉଛି ଫିଲ୍ଡ ଚ୍ୟାନେଲିଂ, ଯେ ଏଇ ଯେଉଁ ଆକୁ ଯେଉଁ ପାଣି ଆସୁଛି ତାର ନିଷ୍କାସନ ପ୍ରକ୍ରିୟାଟା କେତେ କ୍ଷିପ୍ର ଏବଂ ଶୀଘ୍ର ଗତିରେ ହେଇପାରିବ ଏବଂ ବିଚ୍ଛୁରିତ ହେଇପାରିବ। ମୁଁ କାହିଁ ଏକଥା କହୁଛି ନା, 2002-3 ମସିହାରେ ଏହିପରି ଏକ ରିପୋର୍ଟ, 2 ମସିହାରେ 3 ମସିହାରେ ମୁଁ ଯେତେବେଳେ ଥିଲି ଦାୟିତ୍ୱରେ ଥିଲି, ଗୋଟିଏ ରିପୋର୍ଟ ଏଇ ଇଞ୍ଜିନିୟର ମାନେ ତିଆରି କଲେ, ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଓଡ଼ିଶାର ସବୁ ନଦୀ ଅବବାହିକାକୁ ନେଇକରି। ଇଏ ଚୁଲିକି ଗଲା, ଗାତକୁ ଗଲା। କେବଳ ଖଣ୍ଡିଏ ପ୍ରାଚୀନ ଖୋଳିବାଟାକୁ ମୁଁ ଆରମ୍ଭ କରିଦେଇଥିଲି ବୋଲିକିରି ସେ ଅଞ୍ଚଳରେ ଆଜି କିଛି ଫସଲ ରହୁଛି, ଡ୍ରେନେଜ୍ ନିଷ୍କାସନ ହେଉଛି, ଯେଉଁମାନେ ଅଛନ୍ତି ସେମାନେ ଦେଖିଥିବେ।
ଠିକ ଅଛି ପଞ୍ଚାନନ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ଏଇ କଥା ସେ।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ମହାନଦୀ ଓ ରାଜ୍ୟର ଅନ୍ୟ ପ୍ରମୁଖ ନଦୀରେ ଆସୁଥିବା ବନ୍ୟା ନିୟନ୍ତ୍ରଣ ପାଇଁ ବିକଳ୍ପ ବ୍ୟବସ୍ଥା ସମ୍ଭବ କି? ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଜନମଞ୍ଚରେ ଆଲୋଚନା କରୁଛନ୍ତି ରାଜ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ଭବ କି? ଆଉ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ମହାନଦୀ ଏବଂ ଅନ୍ୟ ପ୍ରମୁଖ ନଦୀମାନଙ୍କରେ ଆସୁଥିବା ବନ୍ୟା ନିୟନ୍ତ୍ରଣ କରିବା ଲାଗି କିଛି ବିକଳ୍ପ ବ୍ୟବସ୍ଥା ସମ୍ଭବ କି?
ବିକଳ୍ପ ନିହାତି ହେବାର ଆବଶ୍ୟକତା ଆଜ୍ଞା। ପ୍ରଥମ କଥା ହେଉଛି ଯେ ବନ୍ଧ ଗୋଟେ ଆଡ଼ି ବନ୍ଧ କରନ୍ତୁ, ତଳ ସ୍ତର ତଳପଟେ ହଉ ଆଡ଼ି ବନ୍ଧ କଲେ ଯେପର୍ଯ୍ୟନ୍ତ ସମୁଦ୍ର ମୁହାଣ ଚିଲିକା ମୁହାଣକୁ ଡ୍ରେଜିଂ କରିକିରି ସଫା ନ କଲେ ପାଣି କ୍ଷିପ୍ର ଗତିରେ ପାସ୍ କରିପାରିବ ନାହିଁ।
ସରକାର ବା ପ୍ରଶାସନିକ ଇଞ୍ଜିନିୟର ସମୂହ ସମସ୍ତଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏ ବନ୍ୟାର ପ୍ରକୋପ ବଢ଼ୁଥିବା ମୁଁ ଭାବୁଛି।
ନଦୀ ମୁହାଣ ପ୍ରତିବର୍ଷ ଖନନ ହେବା ଦରକାର। ତାପରେ ନଦୀ ପଠାମାନଙ୍କରେ ଘର ଏତେ ହେଇଗଲାଣି ଯେ ନଦୀ ଜଳ ନିଷ୍କାସନ ମାନେ ଠିକ୍ସେ ହେଇପାରୁନି, ପାଣି ଅଧିକା ରହୁଛି। ଆନିକଟ ପ୍ରତି ନଦୀ ଶାଖା ନଦୀମାନଙ୍କରେ ଆନିକଟ ରହିଲେ ପାଣି ଧାରଣ କ୍ଷମତା ଟିକେ ବଢ଼ିଯାଆନ୍ତା, ଯାହାଦ୍ୱାରା ବନ୍ୟାଟା ଏତେ ଶୀଘ୍ର ହୁଅନ୍ତା ନାହିଁ।
ମୋ ମତରେ ଗୋଟେ ବିକଳ୍ପ ହେଉଛି ପ୍ରତ୍ୟେକ ନଦୀରେ ଆଡ଼ିବନ୍ଧ କରାଯାଉ। ଉଦାହରଣ ସ୍ୱରୂପ ଆମର ଭୁବନେଶ୍ୱରରେ ପାନୀୟ ଜଳ ସମସ୍ୟା ରହିଛି। କୁଆଖାଇ ନଦୀରେ ହାଇଟେକ୍ ମେଡ଼ିକାଲ ପଛପଟେ ଯେଉଁଠି ଦୁଇ ଧାର ହେଇଯାଉଛି, ସେଇ ଜାଗାରେ ଗୋଟେ ଆନିକଟ ଯଦି କରାଯାଏ, ଆମର ଭୁବନେଶ୍ୱର ବାସିନ୍ଦାଙ୍କର ପାନୀୟ ଜଳ ସମସ୍ୟା ଦୂର ହେବା ସହିତ କିଛି ନଦୀ ରିଜର୍ଭ ବେଡ୍ ଭିତରେ ରହିଯିବ। ତା ପାଇଁ ଆପଣଙ୍କର ଯେଉଁ ବିସ୍ଥାପନର ଖର୍ଚ୍ଚ ବାର୍ଚ୍ଚ କିଛି ହେବ ନାହିଁ, କେବଳ ଆମର ବେଡ୍ରେ ପାଣି ରହିଯିବ।
ଆଡ଼ିବନ୍ଧ କଥା ସମସ୍ତେ କହୁଛନ୍ତି, କିନ୍ତୁ ସେ ଆଡ଼ିବନ୍ଧରେ ଯେଉଁ ପଥର ପାର୍କିଂ କରାଯାଉଛି, ସେ ଦେଖିବେ ଆଜ୍ଞା 2 ବର୍ଷ ବେଳକୁ ସେ ପଥର ନଥିବ, ସେ ପଥର ଭାସି ଯାଇଥିବ, ଆଡ଼ିବନ୍ଧ ଅଧା ମିଶି ଯାଇଥିବ।
ମୁଁ ଏଠି ବିଷ୍ଣୁବାବୁ ପାଖକୁ ଆସିବି ପ୍ରଥମେ। ଆପଣ ଦେଖନ୍ତୁ, ଯାହା ପ୍ରତିକ୍ରିୟା ଆସୁଛି, ମହାନଦୀର ଦ୍ୱିତୀୟ ବନ୍ଧ ନିର୍ମାଣ ହେଲେ ତାହା ବନ୍ୟାକୁ କିଛି ପରିମାଣରେ ହ୍ରାସ କରିପାରିବ।
ନିଶ୍ଚିତ ଭାବରେ ଦ୍ୱିତୀୟ ବନ୍ଧର ଉପକାର ମିଳିବ କି ଦ୍ୱିତୀୟ ବନ୍ଧର ଯେଉଁ ସମସ୍ୟା ରହିବ ସେ ସମସ୍ୟାକୁ ସମାଧାନ କରିବା ପାଇଁ ହୟତ ସରକାର ପାଖରେ ବିସ୍ତୃତ ବନ୍ଦୋବସ୍ତ ତାର ନାହିଁ। କାରଣ ଦ୍ୱିତୀୟ ବନ୍ଧରେ 100-150 ଗାଁ ଯେଭଳି ଭାବରେ ବୁଡ଼ିବ ବା ରିଙ୍ଗ ବନ୍ଧ କରି କରିବା ପାଇଁ ଗୋଟେ ସ୍କିମ୍ କରାହେଉଛି, ତା ଦେହରେ ଟେମ୍ପୋରାରୀ କମ୍ପେନସେସନ୍ ପାଣି 5 ଦିନ 6 ଦିନ ଅଟକି ରହିବ, ତାପରେ ଛାଡ଼ିଯିବ, ଏସବୁ ଜିନିଷ ରହିଛି, ଆର ଆଲୋଚନା କରାହେଉଛି। କିନ୍ତୁ ଅସଲ କାମ ହେଲା ଉପନଦୀ ମାନଙ୍କରେ ବନ୍ଧକୁ ଜଲ୍ଦି ଶେଷ କରିବା, ତାହେଲେ ନିଶ୍ଚିତ ଭାବରେ 3-4 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ କମିଯାଇପାରିବ ଏବଂ ହୀରାକୁଦର ପରିଚାଳନା ପଦ୍ଧତିକୁ ଆହୁରି ଭଲ ଭାବରେ ଆଉ ଟିକେ ଅଧିକା ଇଏ କରିହେବ, ଯେଉଁଟା ପ୍ରିସାଇଜ୍ ଫୋରକାଷ୍ଟିଂ ଯାହାକୁ ଆମେ କହୁଛୁ, କଲେ ହୀରାକୁଦରେ ଯେ ପରିଚାଳନା କରୁଛୁ ଜାଣିବେ ଯେ ହୀରାକୁଦକୁ କେତେବେଳେ ପିକ୍ ପାଣି ଆସିବ, ତଳ ଖଇରମାଳ ପାଖରେ ବରମୂଳ ପାଖରେ କେତେବେଳେ ପିକ୍ ପାଣି କ୍ରସ୍ କରିବ, ସେ ଅନୁସାରେ ହୀରାକୁଦକୁ ମ୍ୟାନେଜ୍ କରିବାକୁ ପଡ଼ିବ ଏବଂ ତାହା ସମ୍ଭବ। ତା ଦ୍ୱାରା ବନ୍ୟା ବହୁ ଅଂଶରେ ଆମେ ତାକୁ ନିୟନ୍ତ୍ରଣ କରି, ନିୟନ୍ତ୍ରଣ ସମ୍ପୂର୍ଣ୍ଣ ବନ୍ଦ ନୁହେଁ।
ମୁଁ ଏଠି ରମେଶ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ପ୍ରତ୍ୟେକ ନିଜ ନଦୀର ରିଭର ବେଡ୍ ପୋତି ପୋତି ହେଇଯାଉଛି ଏବଂ ହୀରାକୁଦର ଜଳଧାରଣ କ୍ଷମତା ମଧ୍ୟ କମୁଛି। ଆପଣ ଏ ଦୃଷ୍ଟିରୁ ଦେଖିଲେ ଦୁର୍ବଳ ନଦୀବନ୍ଧ, ଏସବୁ ପରିସ୍ଥିତିରେ ଆପଣ ଦେଖିବେ ଯଦି କ'ଣ ବିକଳ୍ପ ଆମ ପାଖରେ ଅଛି ଯେଉଁଟାକି ବନ୍ୟାର ପ୍ରକୋପକୁ ଆମେ ନିୟନ୍ତ୍ରଣ କରିପାରିବା?
ଆମେ ଯଦି ଭାବିବା ଯେ ହୀରାକୁଦଠି ମହାନଦୀର ଆଭରେଜ ଇଲ୍ଡ ଯେତିକି ଆମେ ଗୋଟିଏ ବନ୍ଧ କରିପାରିଥାନ୍ତେ, ତାକୁ ସେ ଅଟକେଇ ପାରିଥାନ୍ତା, ସେଇଟା ଭୁଲ। ଆଭରେଜ ଇଲ୍ଡ ହେଉଛି ମହାନଦୀର ହୀରାକୁଦ ପାଖରେ 48,500 ମିଲିୟନ କ୍ୟୁବିକ୍ ମିଟର, ଆଉ ୟାର ଲାଇଫ୍ ଷ୍ଟୋରେଜ କାପାସିଟି ହେଉଛି 4823 ମିଲିୟନ କ୍ୟୁବିକ୍ ମିଟର। ସେଇଭଳିଆ ରେଙ୍ଗାଲିରେ ତାର ଆଭରେଜ ଇଲ୍ଡ ହେଉଛି 14,900 ମିଲିୟନ କ୍ୟୁବିକ୍ ମିଟର, ତାର କାପାସିଟି ହେଉଛି 3400 ମିଲିୟନ କ୍ୟୁବିକ୍ ମିଟର। ଏଗୁଡ଼ାକ ପ୍ରାକ୍ଟିକାଲ ଆସ୍ପେକ୍ଟସ୍। ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଶାଖା ନଦୀମାନଙ୍କରେ ବନ୍ଧ କରିବା ଉଚିତ, କିନ୍ତୁ ସେଥିର ଜଳଧାରଣ କ୍ଷମତା ଏତେ ବେଶୀ ରହିବନି। କିଛି ପରିମାଣରେ ବନ୍ୟା ନିୟନ୍ତ୍ରଣ ନିଶ୍ଚୟ କରିବ, କିନ୍ତୁ ହୀରାକୁଦ ବା ମଣିଭଦ୍ରା ସୁବଳୟା ଯେଉଁଟା କହୁଛେ ସେଭଳିଆ କ୍ଷମତା ସେମାନଙ୍କର ରହିବନି। କିନ୍ତୁ ନଈରେ ମଝିରେ ମଝିରେ ୱାଟର ବଡିଜ୍ କ୍ରିଏଟ୍ କଲେ ଏଇଟା ବହୁତ ଉପକାରୀ ହେବ। ଫର୍ ଏକ୍ଜାମ୍ପଲ୍, ମହାନଦୀରେ ସୁବଳୟା 1, 2, 3 କରିବାର ଯୋଜନା ଥିଲା, ସେଟା ଏବେ ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ସେଥିରେ କ'ଣ ହେଇଥାନ୍ତା, ମନେ କରନ୍ତୁ ମହାନଦୀରେ ଆପଣ ଏଇଆ କଳ୍ପନା କରନ୍ତୁ, ଯେତିକି ଫ୍ଲଡ୍ ଆସୁଛି ସେଇ ଲେଭେଲରେ ଗୋଟିଏ ଷ୍ଟୋରେଜ ଷ୍ଟ୍ରକ୍ଚର କରାହୁଅନ୍ତା, ଆଉ ତାର ଗେଟେଡ୍ କଣ୍ଟ୍ରୋଲ ଏମିତି କରାହୁଅନ୍ତା ଯେମିତି ସେ ଫ୍ଲଡ୍ ଲେଭେଲ ସେଥିରୁ ଅଧିକ ବଢ଼ିବନି। ମାନେ ଧରନ୍ତୁ ସେ ବନ୍ଧ ନଥାନ୍ତା, ଆମେ ଯେତିକି ଫ୍ଲଡ୍ ଫେସ୍ କରିଥାନ୍ତେ ଯେଉଁ ଲେଭେଲ ପର୍ଯ୍ୟନ୍ତ, ପ୍ରାୟ ସେଇ ଲେଭେଲରେ ରହିବ। ତାର ୟୁଟିଲିଟି ଅନ୍ୟ ପ୍ରକାର ରହିବ। ଭ୍ୟାଲି ଷ୍ଟୋରେଜ, ବନ୍ୟା ସମୟରେ ଭ୍ୟାଲି ଷ୍ଟୋରେଜ ହେବ, ୱାଟର ବଡି ସମୟରେ ତାର ଟୁରିଷ୍ଟ ଆଟ୍ରାକ୍ସନ୍ ବା ଲିଫ୍ଟ ଇରିଗେସନ୍, ପାୱାର ଜେନେରେସନ୍ ଏଗୁଡ଼ାକ ମଧ୍ୟ ହେଇପାରିବ। କିନ୍ତୁ ଫ୍ଲଡ୍କୁ ସିଏ ପ୍ରଭାବିତ ଆଡଭର୍ସଲି କରିବନି, କିନ୍ତୁ ମଝିରେ ମଝିରେ ୱାଟର ବଡିଜ୍ କ୍ରିଏଟ୍ କଲେ ଭ୍ୟାଲି ଷ୍ଟୋରେଜର ପରିମାଣଟା ବଢ଼ିବ। ମାନେ ଯେତେବେଳେ ଆମେ ବନ୍ୟା, ଅଧିକ ବନ୍ୟା ଆସିବ, କିଛି କିଛି ସେଥିରେ କଣ୍ଟ୍ରୋଲ ହେଇପାରିବ।
ମୁଁ ଏଠି ରଞ୍ଜନ ବାବୁଙ୍କ ଆସିବା ପୂର୍ବରୁ ମୁଁ ପଞ୍ଚାନନ ବାବୁଙ୍କ ପାଖକୁ ଯିବି। ଆପଣ ଦେଖନ୍ତୁ, ଆମ ପାଖରେ ନଦୀ ଅଛି, ନଦୀର ଅବବାହିକା ଅଛି, ଜଳ ଆସୁଛି ଏବଂ ଆମେ ନିୟନ୍ତ୍ରଣ କରିପାରୁନାହାନ୍ତି। ଏ ପରିସ୍ଥିତିରେ ଆମର ବିକଳ୍ପ କ'ଣ?
ମୁଁ ମୂଳରୁ ବିକଳ୍ପ କଥା କହିଛି। ମୁଁ ଗୋଟେ ପ୍ରଥମ କଥା କହି ରଖେ, ଯେଉଁମାନେ ଭାବୁଛନ୍ତି ଯେ ପ୍ରଶାସନର ଭୁଲ ରହୁଛି ବୋଲିକିରି, ଗୋଟେ କ'ଣ ଜଣେ ବନ୍ଧୁ ଜଣେ ଜଣ କହୁଥିଲେ, ଏଠି ଫ୍ଲଡ୍ ଏମ୍ବାଙ୍କମେଣ୍ଟ, ଫ୍ଲଡ୍ କଣ୍ଟ୍ରୋଲ କରିବା ପାଇଁ 4ଟା ଭଲ୍ୟୁମ୍ ଇଞ୍ଜିନିୟର୍ସ ଆଉ ପ୍ରଶାସକମାନେ ବସି ନିଷ୍ପତ୍ତି କଲେ। ରାଜନେତାମାନେ ଗଲେ କୁଆଡ଼େ? ତାଙ୍କର କାମ କ'ଣ?
ଶାସକ କୁଆଡ଼େ ଗଲେ, ସରକାର କୁଆଡ଼େ ଗଲେ? ଯେଉଁ ପ୍ରଶାସକ ଇଞ୍ଜିନିୟର ମାନେ ତାଙ୍କ ସମୟ ନଷ୍ଟ କରି ଆକୁ ସବୁ ତିଆରି କରୁଛନ୍ତି, ତାକୁ ଗାତକୁ ଫୋପାଡ଼ିଲେ। ଏଣୁ ସମସ୍ତେ ମନେ ରଖିବା ଉଚିତ ଯେ ଏସବୁ ପାଇଁକି ଶାସକ, ଯେମିତି ବିଜୁ ପଟ୍ଟନାୟକଙ୍କ ନାଁ ଆମେ ବାରମ୍ବାର ଉଚ୍ଚାରଣ କରୁଛେ, ଶାସକର ଶକ୍ତି, ତାର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ ପ୍ରଶାସକ ବା ଇଞ୍ଜିନିୟର ମାନଙ୍କର କାର୍ଯ୍ୟଶୈଳୀ। ଏକଥା ସମସ୍ତେ ମନେ ରଖିବା ଉଚିତ। ଏଣୁ ତାକୁ ଆଭଏଡ଼ କରିଦେବା ଫଳରେ ଆଜି ଆମେ ଆମର ନିଜର ନିଜ ସ୍ଥିତିଠାରୁ ଦୂରେଇ ଯାଉଛେ। ଏ ହେଲା ପ୍ରଥମ କଥା। ମୁଁ ବିଷ୍ଣୁବାବୁଙ୍କ ସହିତ, ଇଞ୍ଜିନିୟର ଦାସଙ୍କ ସହିତ ପୂର୍ଣ୍ଣ ସହମତ ଏବଂ ଆଉ ଗୋଟିଏ କଥା ସହିତ ସମସ୍ତଙ୍କ ସହିତ ମାନେ ଅସମତ ବା ସମାଜ ଇଏ ଜଣାଉନାହିଁ, ସମ୍ମତି ଜଣାଉନାହିଁ। କୌଣସି ନଦୀବନ୍ଧ ମହାନଦୀରେ ଆଉ ହେବା ବଡ଼ ନଦୀବନ୍ଧ, ସେ ସିନ୍ଦୋଳ 1, 2, 3 ହଉ ବା ମଣିଭଦ୍ରା ହଉ, ତାହା ଗ୍ରହଣଯୋଗ୍ୟ ନୁହେଁ। ବିଜ୍ଞାନ ସମ୍ମତ ଭାବରେ କହିବାକୁ ଗଲେ ତାହା ଗ୍ରହଣଯୋଗ୍ୟ ଆଦୌ ନୁହେଁ। ଏଇ ଅନେକ କାରଣ ଅଛି। ତାହେଲେ ସବୁ ଡ୍ରାଏ ହେଇଯିବ। ଆପଣଙ୍କର ଯେଉଁ 8 ମାସରେ ଯେଉଁ ପାଣି ଟୋପାଏ ଆମେ ପାଉଛୁ କାଠଯୋଡ଼ିର ତଳ ମୁଣ୍ଡରେ ଆଉ ଆମ କେନାଲ ମାନଙ୍କରେ, ପୁରୀ କେନାଲ ଏସବୁ ଯାଉଛି, ତାହା ମଧ୍ୟ ରୋକିଦେବେ। କାରଣ ଆପଣ ସେଥିରୁ ପାଣି ନେବେ ଇଞ୍ଜିନିୟର ଆଙ୍କୁ ଦେବା ପାଇଁକି, କମ୍ପାନୀମାନଙ୍କୁ ଦେବା ପାଇଁକି। ଆଜି ଯାହା ହୀରାକୁଦରେ ଯେଉଁ ଘଟଣା ଘଟିଛି, ରଞ୍ଜନ ବାବୁ ସେ କଥା କହିବେ। ଆପଣ ସେଥିରୁ ପାଣି ନେବେ, କାରଣ ସେଠି କରିଛନ୍ତି, ତାର ଡିଜାଇନ ମଧ୍ୟ କରିଛନ୍ତି, ସେହିପରି ଭାବରେ କରୁଛନ୍ତି ଯେ ସେଠୁ କେମିତି ପାଣି ନେଇକରି ଯେଉଁ ପାୱାର ୟୁନିଟ୍ ସବୁ ତିଆରି ହେବ ତାକୁ ଦେବେ। ମୋର ଚାଷୀ କ'ଣ କରିବ? ତଳମୁଣ୍ଡର ଚାଷୀ କୁଆଡ଼େ ଯିବ? ଏଣୁ ସାବଧାନ, ମହାନଦୀର ଆଉ କୌଣସି ବଡ଼ ଜଳଭଣ୍ଡାର ଆବଶ୍ୟକତା ଆଦୌ ନାହିଁ। କିନ୍ତୁ ଇଞ୍ଜିନିୟର ଦାସଙ୍କ ସହିତ ମୁଁ ଏକମତ ଏବଂ ସେଥିପାଇଁ ମୁଁ ଆଗରୁ କହିଥିଲି ଯେ ଯଦି ମହାବନ୍ଧ ଯୋଜନା ଆମେ ପ୍ରତି ଗାଁରେ ବି କରୁ, ତାହେଲେ ପ୍ରତି ଗାଁକୁ ଶସ୍ୟ ଶ୍ୟାମଳା କରିବା ଆମର ହେଉଛି ଦାୟିତ୍ୱ। ସେଥିପାଇଁ ପଇସା ପ୍ରବଳ ଭାବରେ ଆମ ପାଖରେ ମଧ୍ୟ ଅଛି। ଯଦି ମୋତେ କିଏ କହିବ, ମୁଁ ତାଙ୍କୁ ନେଇକରି ବଜେଟର ପ୍ରୋଭିଜନ ଦେଖେଇଦେବି। ଏବଂ ସେ କଥା କରିପାରିଲେ ଟ୍ରିବ୍ୟୁଟାରୀ ମାନଙ୍କୁ ପାଣି ପଶିବା ମଧ୍ୟ କମିଯିବ। ଟ୍ରିବ୍ୟୁଟାରୀ ମାନଙ୍କୁ ଯେଉଁ ପାଣି ଆସିବ, ତାକୁ ଯଦି ଆମେ ଛୋଟ ଛୋଟ କହିକି ରୋକିପାରିଲୁ, ଚେକ୍ ଡ୍ୟାମ୍ କରି ରୋକିପାରିଲୁ, ତାହେଲେ ଟେଲକୁ ବା ବଡ଼ ନଈକୁ ଆସିବା ପାଇଁକି ସେ ରୋକି ହେଇଯିବ। ହାତୀ ନଈରେ ଯେଉଁ ଆସୁଛି ବା ଏଠି ଆସି ପଶୁଛି, ସିଏ ରୋକି ହେଇଯିବ। ସେଥିରୁ ଯଦି ଆମେ ରୋକି ଦେଇପାରିଲୁ, ତାହେଲେ ମହାନଦୀକୁ ଯାହା କହିଲେ 4 ଲକ୍ଷ 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି, ମୁଁ ଯାହା ହିସାବ କରି ଦେଖିଛି, 4 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ପାଣି ଆମେ ମହାନଦୀରେ ରୋକିପାରିବୁ। ସେମିତି ଭାବରେ ବ୍ରାହ୍ମଣୀର ଯେଉଁ ବ୍ୟବସ୍ଥା ଆମେ ତଳମୁଣ୍ଡକୁ କରିଛେ, ସେଥିପାଇଁ ଗୋଟିଏ ତିଆରି କରାଗଲା, ତଳ ତଳ ମାଟିଟାକେ କେଉଁଠି କେଉଁଠି ପାଣିକୁ ଆମେ ସଞ୍ଚାଳନ କରିବା। ଇଞ୍ଜିନିୟର ମାନେ ତିଆରି କଲେ, ତାକୁ ଆମେ କଲେ ନାହିଁ। ତେଣୁ ମୋର କହିବାର କଥା ହେଉଛି ବିକଳ୍ପ ଅଛି। ମୁଁ ଜମା ବିପର୍ଯ୍ୟୟ ଆସିବ ଯାହା କହିଲେ, ବିପର୍ଯ୍ୟୟ ଆସିବ, ବିପର୍ଯ୍ୟୟର ମୁକାବିଲା ନୁହେଁ, ଆମେ କେମିତି ପରିଚାଳନା କରିବୁ, ତାକୁ କେମିତି କରିବୁ। କାରଣ ହୁଆଙ୍ଗ ହୁଆ ରିଭର ଚୀନର ଯଦି ତାଙ୍କର ଦୁଃଖର ନଦୀ ସୁଖରେ ପରିଣତ ହେଇପାରିଲା, ଯଦି
ଠିକ ଅଛି, ମୁଁ ଏଇଠି ରଞ୍ଜନ ବାବୁଙ୍କ ପାଖକୁ ଆସିବି।
ରାଜସ୍ଥାନରେ ଆଜି ଫଳୁଛି, ମରୁଭୂମିରେ ଫସଲ ଫଳିଲା, ଆମେ କରିପାରିବାନି?
ଆପଣ ଦେଖନ୍ତୁ, ଆପଣ ବିଷ୍ଣୁ ବାବୁ କୁହନ୍ତୁ, ରମେଶ ବାବୁ କୁହନ୍ତୁ, ଦି ଜଣ ସାରା ସପକ୍ଷରେ ଅଛନ୍ତି ଯେ ମହାନଦୀ ଉପରେ ଆଉ ଗୋଟିଏ ବନ୍ଧ ନିର୍ମାଣ କଲେ ହୁଏତ କିଛି ମାତ୍ରାରେ କମିଯାଇପାରିବ।
ଦୁଇ ଜଣ ସପକ୍ଷରେ ଅଛନ୍ତି, କିନ୍ତୁ ଦୁଇ ଜଣ ଟେକ୍ନିକାଲି ବି କହିଦେଲେ କି ହୀରାକୁଦ କେବେ ସମ୍ଭବ ନୁହଁ, ହୀରାକୁଦର ଦ୍ୱାରା ବନ୍ୟା ପରିଚାଳନା ସମ୍ଭବ ନୁହଁ। ଆଉ ଗୋଟେ ସମସ୍ତଙ୍କ ଜାଣିବା ପାଇଁ, ସାରା ପୃଥିବୀର ଯେତେ ବଡ଼ ବଡ଼ ନଦୀବନ୍ଧ ଅଛି ଯେଉଁମାନେ ବନ୍ୟା ନିୟନ୍ତ୍ରଣ ପାଇଁ କରାହେଇଛି, ସାଧାରଣ ଜନତାମାନଙ୍କ ପାଇଁ ମୁଁ କହୁଛି, ଗୋଟେ ସିଧା କଥା କହୁଛନ୍ତି, ବହୁତ ବଡ଼ ଲୋକ କହିଛନ୍ତି, ବନ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଭାଇ କହିଲେ ଯୋଉ ଦିନଠୁ ଆପଣ ନଦୀରେ ନଦୀବନ୍ଧ କରିଦେଲେ ସେଦିନଠୁ ସେଟା ମଣିଷକୃତ ବିପର୍ଯ୍ୟୟ ହେଇଯାଏ। କାହିଁକି ଆପଣ ଫ୍ଲୋଟାକୁ ରେଗୁଲେଟ୍ କରିବେ, ଆଉ ତା ଉପରେ ଯୋଉଟା ସାର୍ କହିଲେ ପଲିଟିକାଲ କଣ୍ଟ୍ରୋଲ ବହୁତ ରହିବ। ଆପଣ ଯେତେ ଟେକ୍ନିକାଲ ଡିଜାଇନ କରନ୍ତୁ, ଯେତେ ଫ୍ଲଡ୍ ଫୋରକାଷ୍ଟିଂ ସିଷ୍ଟମ ରଖନ୍ତୁ, ଯେତେ ଯାହା ରଖନ୍ତୁ, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଯୁଗରେ ଆପଣ 4 ଦିନର ପ୍ରୋଜେକ୍ସନ ନେଇକରି ମଧ୍ୟ କାମ କରିପାରିବେ ନାହିଁ। ସାର୍ ବି କହୁଥିଲେ ବହୁତ ଡିଫିକଲ୍ଟ। ତ ବିକଳ୍ପ ଯଦି ଦେଖିବା, ଯେଉଁ ଯଦି ମୁଁ ଆଉ ଟିକେ ଆଗକୁ ଯିବି, ସାର୍ଙ୍କ କଥାକୁ କହିବି, ମଡରେସନ୍ ବି ଯଦି ପସିବଲ, ତାହେଲେ ମଡରେସନ୍ ପାଇଁ ଏତେ ବଡ଼ ଡ୍ୟାମ୍ ଆମ ପାଇଁ କ'ଣ ଦରକାର? ବଡ଼ ନଦୀବନ୍ଧକୁ ଯିବା ଆଗରୁ ଯେଉଁ ଗାଁରୁ ଆରମ୍ଭ ହେଉଛି ପାଣିର ଫ୍ଲୋଟା, ବର୍ଷାଟା ହେଇକି ଯେଉଁ ଜାଗାରେ ବର୍ଷା ପଡ଼ିଛି, ବୁଦ୍ଧିମତ୍ତା ହେଉଛି ସେଇ ଜାଗାରେ ହିଁ ବର୍ଷାକୁ ସଂରକ୍ଷଣ କରିବାର ଦରକାର। ଆମେ ବର୍ତ୍ତମାନ କ'ଣ କରିଛେ, ଯାହା ପାରମ୍ପରିକ ଜଳାଶୟ ଥିଲା ତାକୁ ତ ସବୁ ମାରିଦେଲେ। ଜଙ୍ଗଲ ବୈତରଣୀ ଦେଖନ୍ତୁ, ବୈତରଣୀ କଥା ଏତେ କୁହାହେଉଛି, ବୈତରଣୀର ମୂଳ ଯୋଉଠୁ ବନ୍ୟା ଆସୁଛି ସେଟା କୋଉଠୁ? ବୈତରଣୀରେ ଭାରତର ସବୁଠୁ ବଡ଼ ଆଇରନ୍ ଓର୍ ମାଇନିଂ ଅଛି, ଗୋଟେ ୱାନ୍ ଅଫ୍ the biggest. ଆଉ ସେ ସବୁ ବୈତରଣୀର କ୍ୟାଚମେଣ୍ଟରେ ଅଛି। ଆଉ ସେଇଟା ଯେଉଁଦିନ ସେ ପୁରା ମାଇନିଂ ହେଇଯିବ, ଟୋଟାଲ ଜଙ୍ଗଲଟା ସେଠି ବର୍ବାଦ ହେଇଯିବ। ଆଉ ସେଇ ଜଙ୍ଗଲ ବର୍ବାଦ ହେଇଗଲେ ବୈତରଣୀରେ ଯେଉଁ ମାତ୍ରାରେ ବର୍ଷା ପାଣି ଆସିବ, ଆପଣ ବନ୍ୟାକୁ ଆହୁରି ବଢ଼େଇବ। ଆମେ ଏଇ ପ୍ରକାର ଯେଉଁ ବ୍ୟବସ୍ଥାଟାକୁ ନ ବୁଝିକିରି, ଆମେ ଉପରୁ ନ ବୁଝିକିରି ଆମେ ତଳେ ଯାଇକିରି ତାକୁ ସବୁବେଳେ ବନ୍ୟାଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି।
ଠିକ ଅଛି ରଞ୍ଜନ ବାବୁ, ଆମେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ହୀରାକୁଦ ଜଳଭଣ୍ଡାରର ଜଳ ସୁପରିଚାଳନା ଡେଲ୍ଟା ଅଞ୍ଚଳରେ ବନ୍ୟାର ପ୍ରକୋପକୁ ହ୍ରାସ କରିବାରେ ସହାୟକ ହେବ କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛନ୍ତି ରାଜ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ଭବ କି? ଆଉ କାର୍ଯ୍ୟକ୍ରମର ତୃତୀୟ ଭାଗରେ ଆମେ ଆଲୋଚନା କରିବା ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳର ସୁପରିଚାଳନା ମହାନଦୀ ଡେଲ୍ଟା ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣରେ ସହାୟକ ହେବ କି?
ଜୁଲାଇ ଅଗଷ୍ଟରେ ପ୍ରବଳ ବର୍ଷା ହୁଏ, କୃତ୍ରିମ ବର୍ଷା ହେଉଛି, ତଳ ସ୍ତରରେ ବି ମାନେ ବର୍ଷା ପ୍ରବଳ ହେଉଛି। ସେଥିପାଇଁକି ଆମେ ଦେଖିବା କଥା ଜୁନ୍ ମାସରେ କେତେ ଜଳ ରହିବ ହୀରାକୁଦରେ, ତାକୁ ଆମେ କଣ୍ଟ୍ରୋଲ ହିସାବରେ ଛାଡ଼ିବା, ନହେଲେ ଅଧିକ ପାଣି ହେଲେ ଆମେ ଅଧିକା କବାଟ ଖୋଲୁଛେ, ଯାହାଫଳରେ ତଳ ଅଞ୍ଚଳରେ ବନ୍ୟା ହେଉଛି।
ସୁପରିଚାଳନା କଲେ ନିଶ୍ଚୟ ବନ୍ୟା ରୋକି ହେବ। କାହିଁକି ନା ଆମେ ହଠାତ୍ ହୀରାକୁଦରେ ପାଣି ରଖିଦେଲୁ, 40-50 ପୋଖରୀ ଖୋଲି ଦେଉଛୁ। ଯଦି ବାଲାନ୍ସ କରି ଖୋଲନ୍ତେ, ଜାଣନ୍ତି ଏ ବର୍ଷା ଆମକୁ ଆସୁଛି, ବର୍ଷା ଆସୁଛି, ବର୍ଷା ହେବ, ତେଣୁ ଅଳ୍ପ ଅଳ୍ପ ପାଣି ଛାଡ଼ି କିଛି କିଛି ଛାଡ଼ି ଦିଅନ୍ତି ପାଣିଟାକୁ, ପାଣି ଚାଲିଯାନ୍ତା, କିଛି ନାହିଁ। ଏକାଥରେ 40-45 ପୋଖରୀ ଖୋଲିଲାକୁ ଆରେ ବୁଡ଼ି ଯାଉଛି, ଆଉ କ'ଣ? ତେଣୁ ମିସମ୍ୟାନେଜମେଣ୍ଟ ହେଉଛି ଆଜ୍ଞା।
ମୁଁ ଏଇଠି ରମେଶ ବାବୁଙ୍କ ପାଖକୁ ଆସିବି ସିଧା ଯେ ଏଇ ଯେଉଁ ଆସିଲା କଥା ଯେ ସୁପରିଚାଳନା, ବନ୍ୟା ଜଳର ସୁପରିଚାଳନା, ହୀରାକୁଦ ଜଳଭଣ୍ଡାରରେ ଯେଉଁ ଜଳ ଆସୁଛି ତାକୁ କେତେବେଳେ କେଉଁ ପରିସ୍ଥିତିରେ କିଭଳି ଭାବରେ ଛଡ଼ାଯିବ, ସେଇ ଯେଉଁ ମେକାନିଜିମ୍, ସେ ମେକାନିଜିମ୍ରେ ବହୁ ସମୟରେ ବିଫଳ ହେଉଛି ପ୍ରଶାସନ ବା କର୍ତ୍ତୃପକ୍ଷ। କାରଣ 2011 ମସିହା ବନ୍ୟାରେ ଏଇ ଅଭିଯୋଗଟି ଆସିଲା, ଆପଣ ସେଥିରେ ଏକମତ ହେବେ?
ମୁଁ ସେଥିରେ ଏକମତ ନୁହେଁ। ତାର କାରଣ ହୀରାକୁଦ ବନ୍ଧର ପରିଚାଳନା ପାଇଁ ତା ଆଗର ଯାହାକୁ କହନ୍ତି ବୃଷ୍ଟିପାତ ହାଇଡ୍ରୋଲୋଜି ରେକର୍ଡକୁ ଷ୍ଟଡି କରିକିରି ଗୋଟେ କମିଟି ବହୁତ ବିଶେଷଜ୍ଞ ସେଥିରେ ରହିକରି ଗୋଟେ ରୁଲ୍ କର୍ଭ କରିଛନ୍ତି, ଯେଉଁଟାକି ସାଧାରଣ ପରିସ୍ଥିତିରେ ସେଇଟା ପାଳନୀୟ। ସେଥିରେ ମିନିମମ୍ ଲେଭେଲ, ମ୍ୟାକ୍ସିମମ୍ ଲେଭେଲ ଏଇଟା ରହିଛି। ଠିକ୍ ଭାବରେ ପରିଚାଳନା କଲେ ବନ୍ୟାର ପ୍ରକୋପ କମିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ସମ୍ଭବ ହେବ ନାହିଁ। କାରଣ ତା ତଳମୁଣ୍ଡରେ ବି ଯେତିକି ବର୍ଷା ହେବ ସିଏ ବି ଯଥେଷ୍ଟ ବନ୍ୟା କରିବା ଲାଗି ସମର୍ଥ।
ମୁଁ ଏଇଠି ବିଷ୍ଣୁ ବାବୁ, ଆପଣ ନିଜେ ଥିଲେ ହୀରାକୁଦ ଡ୍ୟାମର ପରିଚାଳନାରେ ମଧ୍ୟ ଆପଣ ବହୁତ ଦିନ ଥିଲେ। ଆପଣ ଭାବୁଛନ୍ତି 2011ରେ ଯେଉଁ ଅଭିଯୋଗ ଆସିଲା ଏବଂ 2014ର ଯେଉଁ ପରିଚାଳନା ହେଲା, ଆପଣ ଭାବୁଛନ୍ତି 2011ରୁ ଶିକ୍ଷା କରି ହୀରାକୁଦ କର୍ତ୍ତୃପକ୍ଷ 2014ରେ ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଚେଞ୍ଜ କରିଛନ୍ତି?
ଦେଖନ୍ତୁ, ହୀରାକୁଦ ପରିଚାଳନା ନିର୍ଭର କରୁଛି ସେଠି ଯିଏ ଦାୟିତ୍ୱରେ ଅଛି ଏବଂ ତାର ବୁଦ୍ଧି, ତାର ଜ୍ଞାନ ଏବଂ ତାର ଗୋଟେ କନଫିଡେନ୍ସ। ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଲୋକର କନଫିଡେନ୍ସ, ଏତିକି ବର୍ଷା ହେଲା ପରେ କେତିକି ପାଣି ଆସିବ ତା ଆକଳନ ମ୍ୟାଥମେଟିକାଲି କରିହେବ, କିନ୍ତୁ ସେତିକି ପାଣି ଆସିଲେ ମୁଁ କ'ଣ କରିବି? ଯେକୌଣସି ଗୋଟେ ବନ୍ଧର ଯଦି ଆମେ ବନ୍ୟା ନିୟନ୍ତ୍ରଣ କରିବାକୁ ଚାହିଁବା ତଳକୁ, ତାହେଲେ ତାକୁ ସବୁବେଳେ ନିଚା ରଖିବାକୁ ପଡ଼ିବ। ହୀରାକୁଦରେ ସେଟା ସମ୍ଭବ ବେଳେବେଳେ ହେଉନାହିଁ। ତା କାରଣ କ'ଣ? ବିଭିନ୍ନ କନଫ୍ଲିକ୍ଟିଂ। ଏ ବର୍ଷ ମରୁଡ଼ି ପଡ଼ିଥିଲା, ଏ ବର୍ଷ ବିଦ୍ୟୁତ ନଥିଲା, ହୀରାକୁଦକୁ 590 95 ପାଖରୁ ବଢ଼େଇ ବଢ଼େଇ ଉପରକୁ ନିଆଗଲା। ହୁଏତ ଏଇ ଯେଉଁ ଅବସ୍ଥା ହେଲା 1980 ସେପ୍ଟେମ୍ବର 18 ଉପରେ ବର୍ଷା ହେଲା, ରାୟପୁର ଘୋରାରୀ ଯେଉଁଟା ମହାନଦୀ ଆଉ ସେଓନାଥ ଦୁଇଟା ବଡ଼ ନଈ ମିଶିକିରି ମହାନଦୀ ହେଉଛି, ସେଓରି ନାରାୟଣରେ ମିଶିଲା। 25,000 ବର୍ଗ କିଲୋମିଟରରେ ପ୍ରବଳ ବର୍ଷା ହେଲା ଏବଂ 12,50,000 କ୍ୟୁସେକ୍ ପାଣି ହୀରାକୁଦ ବନ୍ଧରେ ପ୍ରବେଶ କଲା 1980ରେ। 1961ରେ 16 ଲକ୍ଷ ପ୍ରବେଶ କରିଥିଲା। ତାପରେ 9 ଲକ୍ଷ 1982 ବେଳେ ଯେତେବେଳେ ପ୍ରବଳ ବନ୍ୟା ହେଉଥାଏ, 9 ଲକ୍ଷ ପଶୁଥାଏ ହୀରାକୁଦ ଭିତରକୁ। I stop ଗୋଟିଏ କ୍ୟୁସେକ୍ ମୁଁ ପାଣି ଛାଡ଼ୁନଥିଲି 1982ରେ। 618ରୁ 630କୁ ଉଠିଲି 18 ଥାଏ, କାରଣ କଟକରେ ଯଦି ମୁଁ ଲକ୍ଷେ କ୍ୟୁସେକ୍ ଛାଡ଼ିଥାନ୍ତି, କଟକରେ 15 ଲକ୍ଷଟା 17 ଲକ୍ଷ ହେଇଯାଇଥାନ୍ତା। I registered. Janaki was very upset. କହିଲେ ତମେ ବନ୍ଧଟା ଭାଙ୍ଗିଦେବ। ମୁଁ କହିଲି ସାର୍, କିଛି ବନ୍ଧ ଭାଙ୍ଗିବ ନାହିଁ। କଥା ହେଉଛି ଯେ ବନ୍ଧରେ କେତେ ପାଣି, ଖାଲି ପିକ୍ ବଡ଼ କଥା ନୁହେଁ, କେତେ ଭଲ୍ୟୁମ୍ର ପାଣି ଆସିବ ସେଇଟା ହେଉଛି ବଡ଼ କଥା। ହୀରାକୁଦ ବନ୍ଧର କ୍ୟାପାସିଟି,
ସେଇଥିପାଇଁ କେବଳ ଛତିଶଗଡ଼ ନୁହଁ, କେବଳ ତାର ଯେଉଁ ମହାନଦୀର ଶାଖା ନଦୀ ସବୁ ଅଛି ଯାହାର ଫ୍ଲୋ ଆସୁଛି ହୀରାକୁଦକୁ।
ସେଇ ପାଣିକୁ ଯାହା କହୁଛନ୍ତି ଏତେ ବିଲିୟନ କ୍ୟୁବିକ୍ ମିଟର ସବୁ ପାଣି। କିନ୍ତୁ ରମେଶ ଗୋଟିଏ କଥା ସେ କହିବାକୁ ହୁଏତ ଛାଡ଼ିଗଲେ ଯେ ଆଭରେଜ 60 ବିଲିୟନ କ୍ୟୁବିକ୍ ମିଟର ହେଇପାରେ, କିନ୍ତୁ ଯେଉଁ 3 ଦିନ ବର୍ଷାରେ ତା ଦେହରୁ ଯେଉଁ 30 ବିଲିୟନ ଆସୁଛି ସେଟା ତ ବର୍ଷ ସାରା ଆସୁନି ନା। ଆପଣ 30 ବିଲିୟନ କ୍ୟୁବିକ୍ ମିଟର ପାଣି 3 ଦିନ ବର୍ଷାରେ ଆସିଯିବ ମହାନଦୀ ଭିତରକୁ ବା ଅନ୍ୟାନ୍ୟ ନଦୀମାନଙ୍କୁ, ତାକୁ ଆପଣ କ'ଣ କରିବେ? ସେଇ 3 ଦିନ ବର୍ଷାର ଆମେ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରିବା, ତଳକୁ ଛାଡ଼ିବା, ଏହା ହେଉଛି ମୁଖ୍ୟ କାମ।
ଠିକ ଅଛି, ପଞ୍ଚାନନ ପାଖକୁ ଏଇଠୁ ଆସିବେ। ଆପଣ ଯାହା ଦେଖୁଛନ୍ତି ଯେ ଆମେ ସବୁବେଳେ ଗୋଟେ ଏଇଭଳି ପରସେପସନ୍ ଅଛି ଯେ ଆମର ଯେଉଁ ଜଳଟା ପରିଚାଳନା ଠିକ୍ ହେଉନି, ହୀରାକୁଦର ଜଳ ପରିଚାଳନା ଠିକ୍ ହେଉନି। ଆପଣ ଭାବୁଛନ୍ତି ଯଦି ହୀରାକୁଦ ଜଳଭଣ୍ଡାରରେ ଯେତିକି ଜଳ ଯେଉଁ ଠିକ୍ ଭାବରେ ଷ୍ଟଡି କରାଯାଇ, ଠିକ୍ ଆକଳନ କରାଯାଇ ତାର ସୁପରିଚାଳନା କରାଯାଏ, ତାହେଲେ ଆମର ଡେଲ୍ଟା ଅଞ୍ଚଳରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ?
ଉପର ମୁଣ୍ଡର ପାଣି ହୀରାକୁଦରେ ଯେଉଁ ପାଣି ଛଡ଼ାଯାଉଛି ସେଥିରେ ଆଉ ରୁଲ୍ କର୍ଭ ମାନିବା ପାଇଁକି ବର୍ତ୍ତମାନ ମଧ୍ୟ ବ୍ୟବସ୍ଥା ନାହିଁ। ତାର କାରଣ ହେଉଛି ସେଥିରେ ଆଉ ଗୋଟିଏ ଆଡ୍ 92 ମସିହାରୁ କରିସାରିଲେଣି, 92ରୁ, ତାହା ହେଉଛି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ପାଣି ଦେବା ପାଇଁକି ଗୋଟେ ଚୁକ୍ତିନାମା। ସେଇ ଚୁକ୍ତିନାମାରେ ତାଙ୍କର ଯେଉଁ ଦେଖିଛନ୍ତି ୟା ଦେହରେ ହୀରାକୁଦ ପାଖରେ ବା ଉପରମୁଣ୍ଡରେ ଯେଉଁ ପାଣି ନେଉଛନ୍ତି ସେ ସାଇଡ଼ରୁ, ସେ ଚୁକ୍ତିନାମାରେ ଯେଉଁ ଅଛି ତାକୁ ମେଣ୍ଟେନ୍ କରିବା ପାଇଁକି ଖରା ଦିନରେ ଯେତେବେଳେ ପାଣି ହେଉନାହିଁ, ବର୍ଷା ହେଉନାହିଁ, ତାକୁ ରଖିଦେବା ପାଇଁ ବାଧ୍ୟ ହେଉଛନ୍ତି, ପାଣିଟାକୁ ସେ ରୁଲ୍ କର୍ଭଟାକୁ ଭାଙ୍ଗିବାକୁ ବାଧ୍ୟ ହେଉଛନ୍ତି। ଆଗ ପ୍ରଥମେ ହୀରାକୁଦ ବନ୍ଧରୁ କୌଣସି ଜଳ ଦିଆଯିବ ନାହିଁ ସେ ଯେଉଁ କଳକାରଖାନାମାନଙ୍କୁ, ସେ ଚୁକ୍ତି ଟିକେ ଆଗ ରଦ୍ଦ କରାଯାଉ। ତାହେଲେ ସୁପରିଚାଳନା ପାଇଁ ଆମେ ଇଞ୍ଜିନିୟରମାନଙ୍କୁ ଦୋଷ ଦେଇପାରିବା, ଯେ କହିପାରିବା ଯେ ସେ ଠିକ୍ ଭାବରେ ପରିଚାଳନା କଲେ ନାହିଁ। ଆମେ ଏଇଟା ମନେ ରଖିବା ଉଚିତ ଯେ ଆମେ ଖାଲି ତାଙ୍କୁ ଦୋଷ ଦେଇ ଦେଇକି ତ ଖସିଯିବା ନାହିଁ। ଆମେ ତାଙ୍କୁ କହିଲୁ ଯେ ତମେ ଆକୁ ଏପରି ଭାବରେ ପରିଚାଳନା କରିବ ଯେ ଯେଉଁଥିରେ ସେମାନେ ବି ପାଇବେ, ବିଦ୍ୟୁତ ଶକ୍ତି ବି ଉତ୍ପାଦନ ହେବ, କେନାଲରେ ବି ପାଣି ଯିବ। କେନାଲ ପାଣି ଆଉ ବିଦ୍ୟୁତ ଶକ୍ତି ଯିବା ପାଇଁକି ଆମର ଯାହା ଦରକାର ଥିଲା ଆମେ ଠିକ୍ ଭାବରେ ଚାଲୁଥିଲା। ବର୍ତ୍ତମାନ ଏଇ ଯେଉଁ କଥାଟି ତିରୋଟ ସମୟ ଆସିଲା ବେଳକୁ ଆମେ ଯେଉଁ ତାଙ୍କ ସାଙ୍ଗେ ଯେଉଁ ଚୁକ୍ତି କରିଛେ, ତେଣୁ ମୋର ପ୍ରଥମ କଥା ହେଉଛି ଯେ ଯେଉଁ ପାଣି ହୀରାକୁଦରୁ ନେଇଛନ୍ତି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ନେବା ପାଇଁ ଯେଉଁ ଚୁକ୍ତି ଅଛି ତାହା ରଦ୍ଦ କରାଯାଉ, ପୂର୍ଣ୍ଣ ମାତ୍ରା ରଦ୍ଦ କରାଯାଉ। ତାହେଲେ ସୁପରିଚାଳନା କଥାଟା ଆମେ କହିବା, କିନ୍ତୁ ସୁପରିଚାଳନା ହେଲେ ଯେ ପୂର୍ଣ୍ଣ ମାତ୍ରାରେ ହେଇଯିବ ତା ନୁହେଁ।
ଠିକ ଅଛି, ଏଇଠି ରଞ୍ଜନ ବାବୁ ପାଖକୁ ଆସିବି। ଆପଣ ଗୋଟିଏ କଥା ସ୍ପଷ୍ଟ, ହୀରାକୁଦ ଜଳଭଣ୍ଡାରର ଜଳକୁ ଯଦି ସୁପରିଚାଳନା କରାଯାଏ କିଛି ମାତ୍ରାରେ ପ୍ରକୋପ କମିପାରିବ
ମୁଁ ପ୍ରଥମରୁ ବି କହୁଛି, ହୀରାକୁଦ ଜଳଭଣ୍ଡାରଟା ଗୋଟେ ଆମ ଉପରେ ଗୋଟେ ଭୁଲ ଗୋଟେ ଥୋପି ଦିଆହେଇଛି। ହୀରାକୁଦର କିଛି ବନ୍ୟାର ବେଶୀ ରୋଲ୍ ନାହିଁ। ପିକ୍ ଫ୍ଲୋ ଯୋଉଟା ଆଭରେଜ ଫ୍ଲୋ କଥା କହିଲେ, ପିକ୍ ଫ୍ଲୋରେ ବି ମାତ୍ର 16% ପାଣି ସେ ଇଣ୍ଟରସେପ୍ଟ କରିପାରିବ। ତ ଏତେ ବଡ଼ ନଦୀରେ ଗୋଟେ ହୀରାକୁଦ ନଦୀବନ୍ଧ ଉପରେ ବନ୍ୟାର ନିୟନ୍ତ୍ରଣର ଭାରଟା କେବେ ବି ରହିକିରି ସେ ଆମେ ତାକୁ ଗୋଟେ ଭଲ ଆନାଲିସିସ୍ ହବନି,
ନାଇଁ? ତାପରେ ଆପଣ ପାଇଁ କହୁଛନ୍ତି ହୀରାକୁଦ ବନ୍ଧ ଯଦି ନଥାନ୍ତା ତାହେଲେ ବନ୍ୟାର ପ୍ରକୋପ ଏଭଳି ଆମେ ଉପଲବ୍ଧି କରନ୍ତେ ନାହିଁ।
ନଥାନ୍ତା, ବିଲକୁଲ କରନ୍ତେ ନାହିଁ। ତାର କାରଣ ହେଲା ସେ ଆମେ ସେଇ ପ୍ରକଳ୍ପରେ ଆମେ ଆଜି ପର୍ଯ୍ୟନ୍ତ ବୁଡ଼ିକିରି ଅଛୁ। ଆମେ ଆଜି ପର୍ଯ୍ୟନ୍ତ ଯୋଉଟା ସାର୍ କହୁଥିଲେ, ଆଜି ପର୍ଯ୍ୟନ୍ତ ଆମେ ଭାବିନୁ କି ବନ୍ୟା ପାଣିଟାକୁ ତା ସୋର୍ସରେ ରଖିବା ଦରକାର। ଆମେ ଭାବୁଛୁ କି ହୀରାକୁଦ ଅଛି ମାନେ ଆମେ ସୁରକ୍ଷିତ ଅଛୁ। ଏଇ ଯେଉଁ ମାନସିକତାଟା ଆମର ଡେଭଲପମେଣ୍ଟ ହେଇଛି, ସେଇ ମାନସିକତାରୁ ଫାଷ୍ଟ ଦୂରେଇ ଯିବା କଥା। ତାର କାରଣ ହେଲା ଆପଣ ହୀରାକୁଦର ଇତିହାସ ଟିକେ ଦେଖନ୍ତୁ। ଯୋଉଟା ସାର୍ କହୁଥିଲେ 1980ରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଥିଲେ, ମୋର ଯାହା ମନେ ପଡୁଛି ଲୋକଙ୍କୁ, ଆମେ ହୀରାକୁଦ ଡ୍ୟାମ୍ର ପରିଚାଳନା ଭୁଲ ଯୋଗୁଁ ବନ୍ୟା ହେଲା ବୋଲି। ଆମେ ଯୋଉଟା ପ୍ରଶ୍ନଟା ହେଲା, ଯଦି ପରିଚାଳନା ଯୋଉଟା କହିଲେ ରୁଲ୍ କର୍ଭ ହିସାବରେ ବି ସେ କରିପାରିବେନି। ତାର କାରଣ ହେଲା ଯୋଉଟା କହୁ କ୍ଲାଇମେଟ୍ ଚେଞ୍ଜ ହେଲା, ଉପର ମୁଣ୍ଡରେ ଛତିଶଗଡ଼ର ଇଣ୍ଟରଭେନସନ୍ ହେଲା, ତାପରେ ଆମର କୌଣସି ପ୍ରକାର ଯେହେତୁ ବ୍ୟବସ୍ଥା ନାହିଁ ଜଳଟାକୁ କ୍ୟାଚମେଣ୍ଟରେ ଧରି ରଖିବାର, ତେଣୁ ଆମେ ଯେଉଁ 3 ଦିନରେ ବର୍ଷା ହେଉଛି ବା 2.5 ଦିନରେ ବର୍ଷା ହେଉଛି, ଆପଣ ଯାହା ବି ରୁଲ୍ କର୍ଭ ହିସାବରେ କରିଥାନ୍ତୁ, ସେ ହଠାତ୍ କରି ଆପଣଙ୍କୁ ମାନେ ଖୋଲିବାକୁ ପଡ଼ିବ। 45ଟା ଗେଟ୍, 50ଟା ଗେଟ୍ ଆପଣ 1.5 ଦିନରେ ଖୋଲିବେ, ଆଉ ସେତେବେଳେ ବନ୍ୟା ହେବ ହିଁ ହେବ। ତ ପରିଚାଳନା ତ୍ରୁଟି ହେବାଟା ବାଧ୍ୟ। ପ୍ରଥମରୁ ତ ହୀରାକୁଦ ଡ୍ୟାମ୍ର ଡିଜାଇନରେ ତ୍ରୁଟି ଅଛି। ସେ ତ୍ରୁଟି ମୁଁ ସାର୍ଙ୍କର ଗୋଟେ ଏବେ ଇଣ୍ଟରଭ୍ୟୁ ଦେଖୁଥିଲି ଟାଇମ୍ସ ଅଫ୍ ଇଣ୍ଡିଆରେ, ବିଭୁ ସାର୍ଙ୍କର, ସେ ବର୍ତ୍ତମାନ କହିଲେଣି କି ତମେ ତାକୁ 5 ଫୁଟ ତଳେ ରଖ ତାର FRLଟାକୁ। ସେଟା କାହିଁକି କୁହାଗଲା? Because ସେ ଯେଉଁ ବାଧ୍ୟତାମୂଳକ ସେ ଯେଉଁ ରହିବା କଥା କୁସନିଂ, ଫ୍ଲଡ୍ କୁସନିଂ ଯେଉଁ ଗ୍ୟାପ୍ଟା, ସେଇ ଭ୍ୟାକ୍ୟୁମଟା ଆଉ ରହିପାରୁନି because of industrial ଯେଉଁଟା ପଲିଟିକାଲ, ମୁଁ ପ୍ରଥମରୁ କହିଲି ପଲିଟିକାଲ କାରଣ ପାଇଁ ସେମାନେ ଚାପ ପକାଉଛନ୍ତି। ସେ କମ୍ପାନୀ ଗୁଡ଼ାକୁ ଯେତେ ମାତ୍ରାରେ ବି କୁହାହେଇଛି ତମେ ରେନ୍ ୱାଟର ହାର୍ଭେଷ୍ଟିଂ କର, ସେ କରୁନାହାନ୍ତି। ସେ ଡ୍ୟାମ୍ ପାଣି ଉପରେ ନିର୍ଭର କରୁଛନ୍ତି। ତ ସେ ଡ୍ୟାମ୍ ପାଣିଟାକୁ ଆମେ ରଖିବାକୁ ପଡ଼ୁଛି ହାୟର ଲେଭେଲରେ ପଲିଟିକାଲ ଇଣ୍ଟରେଷ୍ଟ ପାଇଁ। ତାପରେ ଗୋଟେ ଲେଭେଲରେ ସାର୍ କହିପାରିବେ 610 ଯେତେବେଳେ ହେଇଯାଏ ବନ୍ୟା ସମୟରେ ଡ୍ୟାମ୍, ଏଇ ଡ୍ୟାମ୍ଟା ଗୋଟେ ପୁରୁଣା ଡ୍ୟାମ୍। ମୁଁ ସେଥିପାଇଁ ବି କହୁଛି ହୀରାକୁଦ ଉପରେ ବେଶୀ ଧ୍ୟାନ ଦିଆ ନଯାଉ, କାହିଁକି ହୀରାକୁଦର ଜୀବନ ଆଉ ବେଶୀ ଦିନ ନାହିଁ। ହୀରାକୁଦ ଗୋଟେ ଡ୍ୟାମ୍ ଯୋଉଟାକି ମୁଁ ଭାବୁଛି ଆଉ 15 ବର୍ଷରେ ମରିଯିବ, ମାନେ ତାର ସାଧାରଣ ମୃତ୍ୟୁ ହବ।
ଠିକ ଅଛି ରଞ୍ଜନ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ତ ଏଇ ଜିନିଷ ଆମେ ବୁଝିବାର ଜରୁରୀ।
ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଲୋଚନା କରିବା ବନ୍ୟାକୁ ରୋକିବା ସମ୍ଭବ ନୁହେଁ, ହେଲେ ବନ୍ୟା ଜନିତ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ରାଜ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ଭବ କି? ଆଉ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଆଲୋଚନା କରିବା ବନ୍ୟାକୁ ରୋକିବା ସମ୍ଭବ ନୁହେଁ, ହେଲେ ବନ୍ୟା ଜନିତ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବା ଜରୁରୀ।
ମହାନଦୀରୁ ଯେତେ ଶାଖା ନଦୀ ବାହାରିଛି, ସବୁ ବନ୍ଧକୁ ଉଞ୍ଚତା କରିବା ଆବଶ୍ୟକ।
ଯଦି ଆମେ ବୃକ୍ଷରୋପଣ କରନ୍ତେ, ଜଙ୍ଗଲ ସୃଷ୍ଟି କରନ୍ତେ, ନଦୀବନ୍ଧ ସାଇଟ୍ ହେଉ କିମ୍ବା ଯେକୌଣସି ଖୋଲା ଜାଗାରେ, ତାହା ମାଟିକୁ ଜାବୁଡ଼ି ଧରନ୍ତା ଏବଂ ବନ୍ଧକୁ ସୁଦୃଢ଼ କରନ୍ତା, ଯାହାଫଳରେ ଆମର ତ ପାଣିଟା ଆଉ ବାହାରିକି ଉପରକୁ ପଳଉନି ନା, ସେଇଟା ସୁଦୃଢ଼ ହୁଅନ୍ତା।
ଠିକ ଅଛି, ଭଲ ହଁ,
ଏଇଟା ହିଁ ମୁଖ୍ୟ କାରଣ।
ନିଶ୍ଚିନ୍ତ ଭାବରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ନଦୀ ସଂଯୋଗୀକରଣ ବ୍ୟବସ୍ଥା ଯଦି କରାଯାଏ ଏବଂ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେଠାରେ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି, ଦକ୍ଷ ଯନ୍ତ୍ରୀମାନଙ୍କୁ ସେଟା ନିଯୁକ୍ତି କରିବା ଆବଶ୍ୟକ ଏବଂ ସେଇମାନେ ଚାହିଁଲେ ଏ ବନ୍ୟା ରୋକାଯାଇପାରିବ, ନଚେତ ସେଇମାନେ ଚାହିଁଲେ ବି ଏଇ ବନ୍ୟା ପୁନର୍ବାର ପୁଣି ଆଉଥରେ ହେଇପାରିବ।
ମୁଁ ଏଇଠି ପଞ୍ଚାନନ ବାବୁଙ୍କ ପାଖକୁ ସିଧା ଆସିବି। ଆପଣ ଦେଖନ୍ତୁ, ସେ ନଦୀ ସଂଯୋଗୀକରଣ ଇଏ ହେଉଛି ଲଙ୍ଗ ଟର୍ମ ଷ୍ଟ୍ରାଟେଜି, କେବେ ହେବ, ଯୋଜନା ହେବ, କାର୍ଯ୍ୟକାରୀ ହେବ କି ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ତାକୁ ମୁକାବିଲା କରିବା ପାଇଁ ଆମର ଇମିଡ଼ିଏଟଲି ସର୍ଟ ଟର୍ମ କ'ଣ ଆବଶ୍ୟକତା ଅଛି?
ଯେତେ ଆମର କଟା ବନ୍ଧ ବା ଏସବୁ ରହିଛି, ପ୍ରାଚୀନ ବ୍ୟବସ୍ଥା ରହିଛି, ଯେଉଁଗୁଡ଼ିକ ପୋତି ହେଇ ପଡ଼ିଲାଣି, ଧରନ୍ତୁ ଏଇଠି ଆମର ଅଂଶୁପା ହଉ ବା ଛତିଶା ହଉ, ଜାଣିଛନ୍ତି ଆଜ୍ଞା, ଜାଣିଛନ୍ତି, ଯେଉଁଗୁଡ଼ାକ ପୋତି ହେଇ ପଡ଼ିଲାଣି ତାକୁ ତୁରନ୍ତ ରିନୋଭେଟ୍ କରିବା ପାଇଁ ଖୋଳିଦେଲେ ଆମେ ଅନେକ ପାଣି ସେଠି ରଖିଦେଇପାରିବୁ।
ଅଧିକରୁ ଅଧିକ ୱାଟର ବଡି ସୃଷ୍ଟି କରିବା।
ଏବଂ ତା ସାଙ୍ଗରେ ଯଦି ନୂଆ ପ୍ରକଳ୍ପ ଗୁଡ଼ିକ ଯାହା ଆମେ କଥାବାର୍ତ୍ତା ଏପର୍ଯ୍ୟନ୍ତ ଚଲେଇ ରଖିଥିଲେ, ନଈ ଯେଉଁଟାକ ଟ୍ରିବ୍ୟୁଟାରୀ ଯେଉଁମାନେ ପାଣି ପଶୁଛି, ସେଥିରେ ଯଦି ପାଣି କିଛି କିଛି ରୋକିପାରିବୁ ଏବଂ ପ୍ରତି ଗାଁରେ ମହାବନ୍ଧ ଯୋଜନା ଯେଉଁଥିରେ ପଇସା ପାଇଁକି ପ୍ରବଳ ପଇସା ଅଛି ସରକାରଙ୍କ ପାଖରେ, ତାକୁ ବ୍ୟବହାର କରିକି ଯଦି କରିପାରିବୁ। ଇଏ ମୋର କଥା ହେଉଛି, ବନ୍ୟା ହେଉଛି କାହାକୁ ଆମେ ବନ୍ୟା କହୁଛେ? ଯେତେବେଳେ କୂଳ ଲଙ୍ଘିକିରି ଆମ ଘରେ ପାଣି ପଶୁଛି। ନଈରେ ନଈରେ ପାଣି ଯିବ, ଆମର କିଛି ଅସୁବିଧା ହେବ ନାହିଁ, ବରଂ ସେ ପାଣିରୁ ମରୁଡ଼ିର ପ୍ରତିକାର ଆମେ କରିପାରିବୁ, ସେ ପାଣିକୁ ଅଟକେଇକିରି ମରୁଡ଼ିର ପ୍ରତିକାର କରିପାରିବୁ ଏବଂ ସେ ପାଣିକୁ ଚାଷ ଉପଯୋଗୀ ମଧ୍ୟ କରିପାରିବୁ। ଏ ହେଉଛି ମୋର ମତ।
ବିଷ୍ଣୁ ବାବୁ,
ପ୍ରଥମ କଥା ହେଲା, ଆଗରୁ କେତେ ବନ୍ୟା ହେବ, ବହୁତ ବନ୍ଧୁ ସେ ବିଷୟରେ କହୁଛନ୍ତି ଏବଂ କହନ୍ତି କେତେ ବନ୍ୟା ମହାନଦୀରେ ହେବ, କାର୍ଜୋଟରେ ହେବ, ଦେବୀରେ ହେବ ବା ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ହେବ, ସେଟା ଠିକ୍ ଭାବରେ ହୟତ ଲୋକମାନଙ୍କୁ କୁହାଯାଇ ପାରୁନାହିଁ। ତେଣୁ ଯେଉଁ ଅଞ୍ଚଳରେ ପାଣି କେତେ ହେବ, 2 ଦିନ ପରେ ହେବ, 3 ଦିନ ପରେ ହେବ, ସେଇ ଆକ୍ୟୁରେଟ୍ ଫୋରକାଷ୍ଟିଂ ଜଳସମ୍ପଦ ବିଭାଗ କରିବ ଏବଂ ଲୋକଙ୍କୁ ଇଏ କରାଯିବ। ବହୁତ ସମୟରେ SRC କହନ୍ତି, ଲୋକଙ୍କୁ କୁହାଗଲା ଆପଣ ଘର ଛାଡ଼ି ଯାଆନ୍ତୁ, କଣାସ ଜଳରେ ସେ ଗଲେ ନାହିଁ, ତା ଫଳରେ କଣାସରେ ପାଣି ପଶିଲା, ଦୟା ଭାଙ୍ଗିଲା, ପାଣି ପଶିଲା। ମୋର କହିବା କଥା ଯେ ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଲୋକମାନେ ଏଇ ଅଞ୍ଚଳରେ ସବୁବେଳେ ପ୍ରତି 3 ବର୍ଷରେ ଥରେ ଏଇ ବନ୍ୟା ଜଳ ଏଇଠିକି ଆସିବ। ତେଣୁ ଏଇ ଜିନିଷଟା ସରକାର କହିବା ଦରକାର, ପ୍ରତି 5 ବର୍ଷରେ ଏଠିକି ଆସିବ, 10 ବର୍ଷରେ ଥରେ ଏଇ ଲେଭେଲକୁ ଆସିବ, ସେଇ ପତନ ଉପରକୁ ଆପଣମାନେ କରନ୍ତୁ। ଭୁବନେଶ୍ୱର ହେଲା ତାର ଉଦାହରଣ। ଗଙ୍ଗା ନଈ ବେଡ଼୍ରେ ପ୍ରାୟ ମାନେ ହଜାର ହଜାର ଏକର ଜମିରେ ବିରାଟ ବିରାଟ ଆପାର୍ଟମେଣ୍ଟ ଘର ତିଆରି ହେଇଛି।
ତାପରେ ଦ୍ୱିତୀୟ କଥା ହେଉଛି, ଯୋଉ ନିମ୍ନମାନର ବି ଘର ତିଆରି ହେଉଛି, ଯୋଉଟା ଭାଙ୍ଗି ଯାଉଛି, ପାଣି ଆସିଲା ମାନେ ଭାଙ୍ଗି ଯାଉଛି।
ଲୋକ ଜାଣିନାହାନ୍ତି ସେ ବିଷୟରେ, ଜାଣିବି ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି କିଛି ହେବ ନାହିଁ, ଚଳିଯିବ, ଆମେ ୟାକୁ କୌଣସି ମତେ ସରକାର ଅଟକେଇ ଦେବ, ଏଇଟା କେବେ ସମ୍ଭବ ନୁହେଁ। ତେଣୁ ବନ୍ୟା କେଉଁ ଅଞ୍ଚଳରେ ପ୍ରବେଶ କରିବ ଏବଂ କେଉଁ ପତନରେ ପ୍ରବେଶ କରିବ ସେଇଟା ନିହାତି ଫୋରକାଷ୍ଟ ସରକାର ତରଫରୁ ହେବା ଦରକାର। ଅର୍ବାନ୍ ରୁରାଲ ଏରିଆରେ କ୍ଲାଇମେଟ୍ ଚେଞ୍ଜ ଆହୁରି ସବୁ ଯାକ ଉପକୂଳ ସହର ବମ୍ବେ ବୁଡ଼ିଯିବ, କଲିକତା ବୁଡ଼ିଯିବ ବୋଲି କୁହାହେଉଛି, ପୁରୀ ବୁଡ଼ିଯିବ, ବିଭିନ୍ନ ଜାଗା ଆମେରିକାର ନ୍ୟୁୟର୍କ ସିଟି ବୁଡ଼ିଯିବ। ଯେ ଏଇ ଯେଉଁ ଜିନିଷ ହେଉଛି, ହେବାକୁ ଯାଉଛି, ଆପେ ଲୋକ ସଚେତନ ହୁଅନ୍ତୁ। ଏବଂ ବିଶେଷ କରି ଯେଉଁ ଗୋଟେ ଦରିଦ୍ର ରାଜ୍ୟ ଓଡ଼ିଶା, ସେଠି ଲୋକମାନଙ୍କୁ ବାରମ୍ବାର ଆପଣମାନେ ଆପଣଙ୍କ ଘର ଭାଙ୍ଗୁଛି, ପଡ଼ୁଛି, ଆପଣଙ୍କର ଦୟାକରି ଏଇ ଜାଗାକୁ ଯାଆନ୍ତୁ, ସରକାର ତା ଦେହରେ ସେଇଟାକୁ ଫ୍ୟାସିଲିଟେଟ୍ କରନ୍ତୁ। 95 ବର୍ଷ ଏକମତ ହେବେ, ସରକାର ଫ୍ୟାସିଲିଟେସନ୍ ଆସ୍ପେକ୍ଟ ନ ରହିଲେ ଗରିବ ଲୋକ କୋଉଠିକି ଯାଇପାରିବେ?
ଠିକ ଅଛି, ମୁଁ ରମେଶ ବାବୁଙ୍କ ପାଖକୁ ଆସିବି। ଆପଣ କ'ଣ ଭାବୁଛନ୍ତି, ଆମର ବନ୍ୟାକୁ ତ ବନ୍ଦ କରିହେବ ନାହିଁ, କିନ୍ତୁ ତାର ପ୍ରକୋପକୁ ହ୍ରାସ କେମିତି କରାଯାଇପାରିବ?
ଏଥିରେ ଗୋଟିଏ ଜିନିଷରେ ପ୍ରାୟ ସହମତି ପ୍ରକାଶ ପାଉଛି ଯେ ଛୋଟ ଛୋଟ ୱାଟର ବଡିଜ୍ ବହୁତ ଗୁଡ଼ିଏ କରିବା ଦରକାର। ଆଉ ସେଇଟା କେବଳ ଇନଫ୍ଲୋ ଯେଉଁଗୁଡ଼ା ଟ୍ରିବ୍ୟୁଟାରୀ ଗୁଡ଼ାକରେ ନୁହେଁ, ମେନ୍ ରିଭର ଗୁଡ଼ିକରେ ମଧ୍ୟ ବ୍ୟାରେଜ୍ କରିବା ଦ୍ୱାରା ଭ୍ୟାଲି ଷ୍ଟୋରେଜ ବଢ଼ିବ, ୟୁଟିଲିଟି ବଢ଼ିବ, ସେଟା ହେଇପାରିବ। ଦ୍ୱିତୀୟ କଥା ରହୁଛି ଫ୍ଲଡ୍ ପ୍ଲେନ୍ ଏନକ୍ରୋଚମେଣ୍ଟ ଆମେ ବନ୍ଦ କରିବା ଉଚିତ। ଏବେ ଦେଖନ୍ତୁ, ଅଧିକାଂଶ ଜାଗାରେ ଆମେ ଯେଉଁଠି ଘର କରୁଛେ, ଭୁବନେଶ୍ୱରରେ 1960sରେ ଆଚାର୍ଯ୍ୟ ବିହାର ଏରିଆରେ ଆପଣ ଭାବିପାରୁଥିଲେ ଡ୍ରେନେଜ୍ କଞ୍ଜେସନ୍ ହେବ। ବର୍ତ୍ତମାନ ଟିକେ ବନ୍ୟା ହେଲା ମାନେ ଘର ଭିତରେ ପାଣି ପଶୁଛି ବୋଲି ଟିଭିରେ ପ୍ରଚାରିତ ହେଉଛି। ସମ୍ବଲପୁରରେ ଗୋଟିଏ ରିଙ୍ଗ ରୋଡ ହେଲା, ଏଇଥର ବନ୍ୟାରେ ମୁଁ ଦେଖିଲି ରିଙ୍ଗ ରୋଡ ବିୟଣ୍ଡ ନଈକୂଳକୁ ଗୁଡ଼ାଏ ଘର ହେଇଗଲାଣି। ସେମାନେ ଟିକେ ପାଣି ଛାଡ଼ିଲେ ସେଥିରେ ତା ଭିତରେ ପାଣି ପଶୁଛି, ସେମାନେ ବନ୍ଧ ଉପରକୁ ଉଠିକି ଆସୁଛନ୍ତି, ଏଗୁଡ଼ା ବନ୍ୟା କ୍ରିଏଟ୍ ହେଇଯାଉଛି। ତେଣୁ ଦୁଇଟା ଜିନିଷ ରହୁଛି, କେତେକ ରିଜର୍ଭୟର କ୍ରିଏଟ୍ କରିବାକୁ ପଡ଼ିବ, including small reservoirs and water bodies. ଆଉ ଫ୍ଲଡ୍ ପ୍ଲେନ୍ ଜୋନିଂ ତାକୁ କରିବାକୁ ପଡ଼ିବ। ଲୋକମାନଙ୍କୁ ଜାଣିବା ଦରକାର ଯେତିକି ଫ୍ଲଡ୍ ଆସିଲେ ଏଇଠୁ ଏମାନେ ଉପରକୁ ଯିବେ।
ରଞ୍ଜନ ବାବୁ।
ମୁଁ ପ୍ରାୟ ସେଇ ବହୁତ ମତରେ ମୁଁ ସହମତ। ଗୋଟେ ଜିନିଷ ହେଉଛି ନ୍ୟାଚୁରାଲ ଫରେଷ୍ଟ ଯେଉଁଟା ଅଛି ଆମର ଟପୋଗ୍ରାଫି ଅନୁସାରେ ଅଛି। ଆମେ ପ୍ଲାଣ୍ଟେସନ୍ କଥା ବହୁତ ଚିନ୍ତା କରୁଛେ, କିନ୍ତୁ ଯେଉଁ ଟପୋଗ୍ରାଫିଟା ବନ୍ୟା କରାଉଛି ସେଇ ଟପୋଗ୍ରାଫିରେ ଜଙ୍ଗଲ ବି ମାନେ ଆମ ଅଲରେଡ଼ି ନ୍ୟାଚୁରାଲ ଫରେଷ୍ଟ ଅଛି। ବହୁତ ଜାଗାରେ ଚେଷ୍ଟା କରିବା କଥା ନ୍ୟାଚୁରାଲ ଫରେଷ୍ଟକୁ କନଜର୍ଭ କରି ରଖିବା। 2 ନମ୍ବର ଜିନିଷ ହେଲା ଯେଉଁଠି ପାଣି ପଡ଼ୁଛି ସେଇ ଜାଗାରେ ପାଣିକୁ ଧରି ରଖିବାର ଡିସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା ଦରକାର, ଯେଉଁଟା ପରେ ବହୁତ କାମ ଦେବ। 3 ନମ୍ବର ଜିନିଷ ହେଲା ଯେତେ ବି ଛୋଟିଆ ଛୋଟିଆ ନାଳା ଅଛି ଯେଉଁଟା ଆପଣଙ୍କର ସବ୍ ରିଭର୍ସ ମାନଙ୍କୁ ଫିଡ୍ କରୁଛି, ତାପରେ ସେଇ ସମସ୍ତ ଜାଗାରେ ଆପଣ ବହୁତ ପ୍ରକାର ବ୍ୟାରେଜେସ୍ କରିକି ସେଠି ପାଣି ରଖିବାର ବ୍ୟବସ୍ଥା କରିପାରିବେ। ତାପରେ ଗୋଟେ ବଡ଼ ଆଜିକାଲି ଜିନିଷ ହେଲା ସହର, ଯେଉଁ ନୂଆ ସହର ବସୁଛି ସେ ସବୁ ଆମର ଡ୍ରେନେଜ୍ ଲାଇନ୍ସ ଗୁଡ଼ାକୁ ଚୋକ୍ କରୁଛନ୍ତି ଏବଂ ସହରରେ ଆଉ କୌଣସି ପାଣି ଧରି ରଖିବାର ବ୍ୟବସ୍ଥା ବା ଗ୍ରିନେରୀ ବ୍ୟବସ୍ଥା ନାହିଁ। ଆଉ ମୋର ସବୁବେଳେ ମୁଁ କହୁଛି ବଡ଼ ନଦୀବନ୍ଧ ବିଲକୁଲ ଦରକାର ନାହିଁ ବନ୍ୟା ପାଇଁ। ଆଉ ବର୍ତ୍ତମାନ ଅନୁରୋଧ ସରକାରଙ୍କୁ କରୁଛୁ ଆମେ ହୀରାକୁଦକୁ ଡିକମିଶନିଂ ପାଇଁ ବ୍ୟବସ୍ଥା କରନ୍ତୁ, 15 ବର୍ଷ ନିଅନ୍ତୁ, କିନ୍ତୁ ତାର ଯେଉଁ ଇରିଗେସନ୍ ପାୱାରଟାକୁ କେମିତି କରିକି ନଦୀଟାକୁ କେମିତି ଫ୍ରି ଫ୍ଲୋଇଂ କରିବେ ତାର ବ୍ୟବସ୍ଥା ବର୍ତ୍ତମାନ କରିବା ଦରକାର ଅଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ, ରମେଶ ବାବୁ, ବିଷ୍ଣୁ ବାବୁ, ପଞ୍ଚାନନ ବାବୁ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଥିଲେ ରାଜ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ସମ୍ଭବ କି? ଗୋଟିଏ କଥା ସ୍ପଷ୍ଟ, ବନ୍ୟାକୁ ବନ୍ଦ କରିହେବ ନାହିଁ, ହେଲେ ବନ୍ୟାଜନିତ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ମହାନଦୀରେ ଆଉ ଏକ ଡ୍ୟାମ୍ ନିର୍ମାଣ ନେଇ ପ୍ରସ୍ତାବ ରହିଥିବା ବେଳେ ଛୋଟ ଛୋଟ ଡ୍ୟାମ୍ ନିର୍ମାଣ କରାଯାଇ ବିଭିନ୍ନ ନଦୀରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଏହା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ଜଳ ଉତ୍ସ ସୃଷ୍ଟି କରାଗଲେ ଏହା ପ୍ରକାରାନ୍ତରେ ବନ୍ୟା ନିୟନ୍ତ୍ରଣରେ ବେଶ ସହାୟକ ହେବ। ସର୍ବୋପରି ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳର ସୁପରିଚାଳନା ଡେଲ୍ଟା ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣକୁ ବେଶ ସାହାଯ୍ୟ କରିବ।